ସାଧାରଣ ଜିନିଷ ବି ଯଦି ଆନ୍ଦୋଳନ ହେଉଛି, ପ୍ରତିବାଦ ହେଉଛି, ରାସ୍ତାରୋକ ହେଉଛି, ପୋଡ଼ାଜଳା ହେଉଛି, ତାପରେ ଟିଭିରେ ନ୍ୟୁଜ୍ ଆସୁଛି କ'ଣ, କଂଗ୍ରେସ କେତେ ମାଇଲେଜ୍ ନେଲା, ବିଜେଡ଼ି କେତେ ମାଇଲେଜ୍ ନେଲା, ବିଜେପି କେତେ ମାଇଲେଜ୍ ନେଲା। କିନ୍ତୁ ଆନ୍ଦୋଳନଟା ହେଲା କ'ଣ ପାଇଁ, ଆଗକୁ କ'ଣ ପାଇଁ ନ ହେବ, ତା ପାଇଁ କ'ଣ କେହି କେବେ ସିରିୟସ୍ ହେଉଛନ୍ତି କି?
ଏବେ ଯେମିତି ହେଉଛନ୍ତି ଝିଅମାନେ, ସେତେବେଳେ ତ ନଥିଲା। ସେତେବେଳେ ତ ଘରୁ ମୁଣ୍ଡରୁ ଲୁଗା ଖସି ଯାଉଥିଲେ, ଆଉ ଝିଅମାନେ 12 ବର୍ଷ ହେଲେ ଘରୁ ବାହାରୁ ନଥିଲେ।
ମୂଳ ଦ୍ୱାରା ହେଉଛି କ'ଣ ନା, ଗାର୍ଡ଼ିଆନ ମାନଙ୍କର ପିଲାଙ୍କୁ ମୋବାଇଲ ଗୋଟେ ଦେଇଦେଲେ, ପାଠ ପଢ଼ିବାକୁ ଛାଡ଼ିଦେଲେ, ପଇସା ଖର୍ଚ୍ଚ କରିଦେଲେ, ପିଲା କ'ଣ କରୁଛନ୍ତି କ'ଣ ସେ ବିଷୟରେ କେହି ତଦାରଖ କରୁନାହାନ୍ତି। ମୋ ପିଲା ଝିଅ ପାଠ ପଢ଼ିବା ଯାଉଛି, ମୋ ପୁଅ ପାଠ ପଢ଼ିବା ଯାଉଛି, କିଏ କାହା ସାଙ୍ଗେ ଗଲା, କିଏ କାହା ସାଙ୍ଗେ, ଏଇଭଳିଆ ଏଇ ନୀତିରେ ସବୁ ସମାଜ ବେଳୁ ବେଳୁ ଖରାପ ହେଇ ଆସୁଛି।
ଯୁବ ସମାଜକୁ ଯଦି ଏନଗେଜମେଣ୍ଟ ଦିଆଯିବ, ତାହେଲେ ଯୁବ ସମାଜ ଏସବୁ ଜିନିଷରୁ ମାନେ ନିବୃତ୍ତ ରହିବାକୁ ଚେଷ୍ଟା କରିବେ। ଆଜିକାଲିକା ଯୁବ ସମାଜଙ୍କର ଏନଗେଜମେଣ୍ଟ କେଉଁଠି? 1.5 GB data.
ଏବେ କାଲି ଗୋଟେ ନ୍ୟୁଜ୍ ପଡ଼ିଛି ଯେ ଗୋଟେ ଝିଅଟେ କ'ଣ ପୁଣି ମରିଛି ବରଗଡ଼ରେ। ସେଥିପାଇଁ କ'ଣ ପ୍ରଶାସନ ଦାୟୀ ହେବ? କାହିଁ ପ୍ରଶାସନ ଦାୟୀ ହେବ? କ'ଣ ପାଇଁ ଦାୟୀ ହେବ ସରକାର? କାହା ଝିଅ ମରିଗଲା, କେଉଁ ହିସାବ ମରିଗଲା, ତା ପରିବାରରେ କ'ଣ ଅସୁବିଧା ହେଇଥିବ, ତା ପରିବାରରେ କ'ଣ ହେଇଥିବ କ'ଣ ନାହିଁ, ସେଇଟା ସିଏ ତାଙ୍କର ଜାଣିଥିବେ ନା ପରିବାର ବିଷୟରେ। ଆଉ ଏଥିରେ ସିଏ ପୋଡ଼ିକି ମରିଗଲା, ଏଥିରେ ପ୍ରଶାସନ ଉପରେ ସମସ୍ତେ ଦେଖା ଭାବେ। ଏଥିରେ କେହି ଏଇଟା କେଉଁ ନ୍ୟାୟଯୁକ୍ତ ଯାଉଛି, କେଉଁ ଇଏରେ ଯାଉଛି?
ଯଦି ସାର୍ ପ୍ରଶାସନ ଦାୟୀ ନୁହଁ, ପ୍ରଶାସନ କାହିଁକି କ୍ଷତିପୂରଣ 20-20 ଲକ୍ଷ ଟଙ୍କା?
ବର୍ତ୍ତମାନ ପଲିଟିକାଲ ଲିଡରଙ୍କର ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଲା ୟୁଥ୍ ମାସ୍। ୟୁଥ୍ ମାସ୍ କ'ଣ? ୟୁଥ୍ ମାସ୍କୁ ସେମାନେ ୟୁଜ୍ କରୁଛନ୍ତି। ୟୁଥ୍ ମାସ୍କୁ ଯେତେବେଳେ ନେତାକୁ ବିପତ୍ତି ପଡ଼ୁଛି, ୟୁଥ୍ ମାସ୍କୁ ବିପଦ ମାନେ ୟୁଜ୍ କରିକି ବେନିଫିଟ୍ ନେଉଛି, ତା ପ୍ରୋଟେକ୍ସନ୍ ନେଉଛି, ତାର ଭୋଟ ମାଇଲେଜ୍ ନେଉଛି, ସବୁକିଛି ନେଉଛି। ଯେତେବେଳେ ସେ ତ ଜିତିକି ଆସୁଛି, ସେଇ ଚିକେନ୍ ଆଉ ମଦ ଭିତରେ ୟୁଥ୍ ମାସ୍କୁ ରଖିଛି, ସୀମିତ ରଖିଛି।
ସୀମିତ କରିଦେଇଛି।
କିନ୍ତୁ ଯାହା ପାଇଁ ମୁଁ, ଯେଉଁମାନଙ୍କ ପାଇଁ ମୁଁ ଏଠିକି ଆସିଲି, ସେମାନଙ୍କ ପାଇଁ ମୋର କ'ଣ କର୍ତ୍ତବ୍ୟ, ମୋର କ'ଣ ଦାୟିତ୍ୱ, ତାକୁ ସେ ଭୁଲି ଯାଉଛି। ବାସ୍ତବ ଜିନିଷ ବର୍ତ୍ତମାନ କ'ଣ ହେଉଛି କହିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ମିଡ଼ିଆ ବୋଲି ମୁଁ ଆପଣଙ୍କୁ କହିଦେଉଛି ବାସ୍ତବ କଥା। ଏ କଥା ଯଦି ମୁଁ ପବ୍ଲିକରେ କହିବି, ତାହେଲେ ମୋତେ ଲୋକ କହିବେ ପାଗଳ।
ଭାଇ ଶୁଣନ୍ତୁ, ସେ ଜିନିଷ କହିବାକୁ ଗଲେ, ନିରାଟ ସତ୍ୟ କହିବାକୁ ଗଲେ, ଗୋଟେ ଝିଅ ଯଦି ନ ଚାହିଁବ, ପାଞ୍ଚଟା ପୁରୁଷ ବି ପାରିବେ ନାହିଁ।
ଖାଲି ଏଇ ସରକାର ଆସିଛି ବୋଲି ଏସବୁ ଘଟଣା ଘଟୁଛି ବୋଲି କ'ଣ ମାନେ ଅଛି? ଏଥିରେ ତ କିଛି ରହସ୍ୟ ନାହିଁ। ଏଥିରେ ବି ସରକାରଙ୍କର କିଛି ଦୋଷ ନାହିଁ। ଆମେ ଯେ ନିଜେ କିଛି ଭୁଲ କରିବା, ଭୁଲର ଫଳ ଆମେ ନିଶ୍ଚୟ ପାଉଛେ। ଆଉ ସବୁବେଳେ ଯେଉଁ କହୁଛନ୍ତି ଆଜି ଝିଅଟା ଆତ୍ମହତ୍ୟା କରିଦେଲା, ସେ ତାର କୌଣସି ସିଚୁଏସନ୍ ନେଇ ଆତ୍ମହତ୍ୟା କରିଦେଲା, ସେଟା ତ ଆଗ ଭେରିଫାଇ କର।
ଯୋଗୀ ଆଦିତ୍ୟନାଥ ଭଳିଆ କଠୋର ପଦକ୍ଷେପ ନେବା କଥା। ଏ ପଇସା ପତ୍ର ଇଏ କିଛି ଆଇନ କାନୁନ ଭଲ ହେବା ଦରକାର। ଏ ଆଇନ କାନୁନ ତୁଚ୍ଛ ହେଇଗଲା ଏଗୁଡ଼ା। ଏମାନେ ଯାଇ ଖାଲି ପଇସା ପାଇଁ ଏତକ ଇଏ କରୁଛନ୍ତି, ନହେଲେ କିଛି ନାହିଁ। ରାଜନୀତି କରୁଛନ୍ତି ଏମାନେ।
କ୍ଷତିପୂରଣ ଦେବାଟା ଉଚିତ ନା ଉଚିତ ନୁହଁ?
ନା, କିଛି ଉଚିତ ନୁହଁ, କିଛି ଉଚିତ ନୁହଁ। କ୍ଷତିପୂରଣ ଦେବା ଉଚିତ ନୁହଁ। କାହିଁକି କ୍ଷତିପୂରଣ ଦେବ? କିଏ କାହା ସହିତ ଭଲ ପାଇଲା, ତାକୁ ମରିଗଲା ଗଲା, କ୍ଷତିପୂରଣ ଦେବ? ଗଭର୍ଣ୍ଣମେଣ୍ଟ ପଇସା, ଆମ ପଇସା ଯାଉଛି ନା କାହା ପଇସା? ନା ଗଭର୍ଣ୍ଣମେଣ୍ଟ ତା ହାତରୁ ଦେଇ ଦେଉଛି?
ସେମିତି କୌଣସି କାମ ହିଁ କରିବିନି ଯେଉଁଥିରେ କି ମୋ ଲାଇଫ୍ରେ ଖରାପ ପରିସ୍ଥିତି ଆସିବ। ଯଦି ବି ଆସିବ, ମୁଁ ମୋ ଭଉଣୀ ନହେଲେ ଘର ଲୋକଙ୍କ ସହିତ ସେୟାର କରିବି, ଯେମିତିକି ସେଇଟା ଆଗକୁ ଚାଲିକି କୌଣସି ପ୍ରକାର ବଡ଼ ପ୍ରୋବ୍ଲେମ୍ ନ ହଉ। ସୋ ମୁଁ ଏମିତିଆ ମୂର୍ଖାମି ଷ୍ଟେପ୍ କେବେ ନେବିନି।
ଆଗରୁ କେବେ ଏମିତିଆ ସବୁ ଘଟଣା?
ନା, ଆମେ ବି ଛୁଆବେଳୁ ବଡ଼ ହେଇକି ସ୍କୁଲ ଗଲୁ କି ପାଠ ପଢ଼ିକି ଏଇଠି ଶାଶୁଘର ଆସିଲୁ, ଆମେ ଶୁଣିନୁ। ଏବେ ଏଇ ରିସେଣ୍ଟଲି ଚାଲିଛି, ଏବେ ମାସେ ଭିତରେ ଚାରି ଛଅଟା ଝିଅ ଏମିତି ପୋଡ଼ିକି ମରିଗଲେଣି।
ମାନେ ଯେତେ ବି ବଡ଼ ବି ପ୍ରୋବ୍ଲେମ୍ ଆସୁ, ଆଗ ନିଜ ବାପା ମାଆଙ୍କୁ ଜଣେଇବେ, ସେମାନେ ସଲ୍ୟୁସନ୍ କରିବେ। ଆଉ ଆତ୍ମହତ୍ୟା କ'ଣ ପାଇଁ ଦେବା?
ए टीवी वाले भाई, ए सफेद कपड़ा, ओ ओ ए इस ओर कर दो कैमरा।
ଯୋଗୀ ଆଦିତ୍ୟନାଥ ଭଳିଆ କଠୋର ପଦକ୍ଷେପ ନେବା କଥା। ଏ ପଇସା ପତ୍ର ଇଏ କିଛି ଆଇନ କାନୁନ ଭଲ ହେବା ଦରକାର। ଏ ଆଇନ କାନୁନ ତୁଚ୍ଛ ହେଇଗଲା ଏଗୁଡ଼ା। ଏମାନେ ଯାଇ ଖାଲି ପଇସା ପାଇଁ ଏତକ ଇଏ କରୁଛନ୍ତି, ନହେଲେ କିଛି ନାହିଁ। ରାଜନୀତି କରୁଛନ୍ତି ଏମାନେ।
ମାସକ ଭିତରେ ଛଅ ଛଅଟି ଘଟଣା ଆଜ୍ଞା।
କିଛି ଆଜ୍ଞା, 25 ବର୍ଷ ଭିତରେ ଦୁନିଆ ହେଇଛି, ତାକୁ ସବୁ ଚପେଇ ଦିଆଯାଉଥିଲା ଆଜ୍ଞା। ଏବେ ନେଲେ ଖୋଲିକି ତାକୁ ବାହାର କରୁଛନ୍ତି, କିନ୍ତୁ ତା ପାଇଁ ଆଇନ ଇଏ ହେବା ଦରକାର, ଦୃଢ଼ ଆଇନ ହେବା ଦରକାର। ଆରେ ଇତିଶି ମଲା, ଇଏ ମଲା, ଏମାନେ କ'ଣ କରିଥିଲେ? କ'ଣ ତାଙ୍କ ପାଇଁ ନ୍ୟାୟ କ'ଣ ମିଳିଛି? କିଛି ବି ନ୍ୟାୟ ମିଳିନି। ଏମାନେ ରାଜନୀତି କରିବାକୁ ଏମାନେ ବହୁତ ଏ ଦଳ ଇଏ କଲା, ସେ ଦଳ ଇଏ କଲା, ଏଇ ପ୍ରକାର ଚଲେଇଛନ୍ତି। କିଛି ନାହିଁ ୟା ଦେହରେ। କେମିତି କଠୋର ଆଇନ ହେବ, ଶାସନ ବ୍ୟବସ୍ଥା କେମିତି ଭଲ ହେବ, ତାକୁ ସଜାଡ଼ିବା ଦରକାର। ଇଏ ଆଇନ ବ୍ୟବସ୍ଥା କିଛି ନାହିଁ। ନହେଲେ ଏନକାଉଣ୍ଟର କରିବା ଦରକାର, ଗୁଳି କରିବା ଦରକାର ଏମାନଙ୍କୁ, ଯିଏ ବି ହଉ ଦୋଷୀ ତାଙ୍କୁ ଗୁଳି କରିବା। ଏମାନେ କ'ଣ 25 ବର୍ଷ ଭିତରେ ଜାଣିନଥିଲେ ଏତେ ସରକାରୀ ବାବୁଙ୍କଠୁ ବାହାରୁଛି ପଇସା? କେହି ଜାଣିନଥିଲେ ପଇସା? ଏମାନେ କେଉଁଠୁ ଗୋଟେ ଚାକିରି କରୁଛନ୍ତି, କେଉଁଠୁ ଏତେ ପଇସା ଆଇଲା କେଉଁଠୁ? କ'ଣ ଆମେ କୋଟି କୋଟି ଟଙ୍କା ଧରିଲୁ, କ'ଣ ଆଗରୁ ଧରିପାରୁନଥିଲ?
115 ପ୍ଲଟ୍ ବାହାରିଥିଲା।
ହଁ, ସେଇଆ ବା କହୁଛି, ପ୍ଲଟ୍ ଜାଣିପାରୁନଥିଲ ତମେ, ଆଜି ଜାଣୁଛ ସବୁ। ସବୁ ତକ ସବୁ ଦେଶ ଯଦି ଆଜି ଖରାପ ହେଉଥାଏ, କେବଳ ଏଇ ରାଜନୀତିଆ ଲୋକଙ୍କ ପାଇଁ। କେବଳ ରାଜନୀତି ଲୋକ ହିଁ ଦେଶଟାକୁ ଖାଇଗଲେ।
କ୍ଷତିପୂରଣ ଦେବାଟା ଉଚିତ ନା ଉଚିତ ନୁହଁ?
ନା, କିଛି ଉଚିତ ନୁହଁ, କିଛି ଉଚିତ ନୁହଁ। କ୍ଷତିପୂରଣ ଦେବା ଉଚିତ ନୁହଁ।
କାହିଁକି କ୍ଷତିପୂରଣ ଦେବ? କିଏ କାହା ସହିତ ଭଲ ପାଇଲା, ତାକୁ ମରିଗଲା ଗଲା, କ୍ଷତିପୂରଣ ଦେବ ଗଭର୍ଣ୍ଣମେଣ୍ଟ ପଇସା? ଆମ ପଇସା ଯାଉଛି ନା କାହା ପଇସା? ନା ଗଭର୍ଣ୍ଣମେଣ୍ଟ ତା ହାତରୁ ଦେଇ ଦେଉଛି? ଲୋକ ଗୋଟେ ଲୋକ ତା ଛୁଆକୁ ଖାଇବାକୁ ଦେଉନି, କିନ୍ତୁ ତୁମେ ମଦ ଦୋକାନ ଖୋଲିକି ତୁମେ ଚଲେଇଛ, ପ୍ରତି 10 ହାତରେ ବସିକି ଚଲେଇଛ ମଦ ଦୋକାନ। କ'ଣ ଇନକମ୍ ନହେଲେ ଆମର ମରିଗଲା? ଗୋଟେ ଲୋକ 60 ବସ୍ତା ଚାଉଳ ଦେବ ଚାଷୀ ମଣ୍ଡିକି, ସିଏ ପାଇବ ଚାଉଳ କହିଲ? ଏଇଟା ଠିକ୍ କଥା? ଆରେ, ଯେଉଁ ଲୋକ ଉଚିତ ପାଇବା କଥା ତାକୁ ଦିଅ। ଯେଉଁ କନ୍ଦ କୋଲ ଜାଗାରେ ଏପର୍ଯ୍ୟନ୍ତ ପାଣି ବି ସେମାନେ ପାଉନାହାନ୍ତି, ଯେଉଁଠି ଏଠି ପାଣି ଭାସୁଛି ଆମର। ପଇସାର ମୂଲ୍ୟ ଏମାନେ ସେଥିପାଇଁ ଯାଇ ଗଭର୍ଣ୍ଣମେଣ୍ଟ ଦାୟୀ। ଗଭର୍ଣ୍ଣମେଣ୍ଟ କିଛି ବି ଇଏ କରୁନି। ଗୋଟେ
ଜଣେ 24 ବର୍ଷ ମାଗଣା କହି ଶିଖାଇ ଦେଲା, ଆଉ ଜଣେ ଆସିକି ସେଟା ବନ୍ଦ ବି କରିପାରୁନାହାନ୍ତି।
ନା, ବନ୍ଦ କେହି ବି ହେଲେ ବି ଆଉ ବନ୍ଦ କରିପାରିବେନି। କେହି ବି ଆଇଲେ ଆଉ ବନ୍ଦ କଲେ ଭୋଟ ପାଇବେନି। ଏମାନେ ଭୋଟ ପାଇଁ ଦେଉଛନ୍ତି। ଇଏ କେଉଁ ଯୋଜନାଟା ଗୋଟେ ଭଲ କହିଲ? ଏଇ ଇଏ ଯୋଜନା କେବଳ ଆମ୍ବୁଲାନ୍ସ ଯୋଜନାକୁ ଛାଡ଼ିଦେଲେ ଆଉ କୌଣସି ଯୋଜନା ଭଲ ନାହିଁ।
ପରିସ୍ଥିତିରେ ପଡ଼ିକି ମୋ ଆତ୍ମହତ୍ୟା କରୁଛନ୍ତି।
କ'ଣ ଏମିତି ପରିସ୍ଥିତି ହେଇଯାଉଛି?
ପ୍ରଶାସନଙ୍କର ଅବହେଳା, ପ୍ରଶାସନଙ୍କର ଇଏ, ପ୍ରଶାସନ ଭିତରେ ସେମାନେ ରହିଲେ, ଆଇନ ତାଙ୍କ ହାତରେ, ଝିଅମାନେ ମରିବେନି ଆଉ କ'ଣ କରିବେ?
ଆପଣ ଜାଣିଛନ୍ତି, ବଳଙ୍ଗା କେସ୍ରେ ଏବେ ସୁଦ୍ଧା କେହି ଧରା ପଡ଼ିନାହାନ୍ତି, କେହି ଅଭିଯୁକ୍ତ ନାହାନ୍ତି, ସେ ଜଣକ ମରିଗଲେଣି।
ଆଇନ ବା ତାଙ୍କ ହାତରେ ବା କହିଲି ଭାଇ, ଆଇନ ତାଙ୍କ ହାତରେ, ସରକାର ତାଙ୍କ ହାତରେ, ସବୁ ତାଙ୍କ ହାତରେ ବୋଲିକା ସେମିତି ଧରା ପଡ଼ୁନାହାନ୍ତି ନା ଆଉ। ସେଥିପାଇଁ ତ ଝିଅ ପିଲା ତ ମରୁଛନ୍ତି ନା।
ତ ଏ 20 ଲକ୍ଷ କ୍ଷତିପୂରଣ କ'ଣ ସରକାର ଦୟାରେ ଦେଉଛନ୍ତି ନା ଘଟଣାଟାକୁ ଚାପି ଦେବା ପାଇଁ ଦେଉଛନ୍ତି?
ଚାପି ଦେବା ପାଇଁ ଦେଉଛନ୍ତି। ଏ ରଙ୍ଗମରା ସରକାର ଆଉ ଚାପି ଦେବା ପାଇଁ ଦେଉଛନ୍ତି। ନବୀନ ସରକାର ଥିଲା ସେଇଆ, ଇଏ ବି ସରକାର ସେଇଆ, ଡବଲ ଇଞ୍ଜିନ୍ ସରକାର।
ଡବଲ ଇଞ୍ଜିନ୍, ଡବଲ ଘଟଣା ଆଉ।
ଡବଲ ଘଟଣା।
ଆପଣ କ'ଣ ଭାବୁଛନ୍ତି, ଗୋଟେ ପଟ୍ଟାମୁଣ୍ଡାଇର ଗୋଟେ ଯୁବତୀ ଯେଉଁ ଆତ୍ମହତ୍ୟା କଲେ, ତାଙ୍କ ବୟଫ୍ରେଣ୍ଡ ଯେଉଁ ଧରା ପଡ଼ିଛନ୍ତି, ତାଙ୍କ ମୋବାଇଲରୁ 60ଟି ଅଶ୍ଳୀଳ ଭିଡ଼ିଓ ବାହାରିଲା ଉଭୟଙ୍କର, ଏଇଥିପାଇଁ କିଏ ଦାୟୀ? ଅଶ୍ଳୀଳ ଭିଡ଼ିଓ ଜଣେ ଅନ୍ତରଙ୍ଗ ମୁହୂର୍ତ୍ତ ବେଳେ କରୁଛି, ଏଇଥିପାଇଁ ଆମେ ଆପଣ ଯୁବକକୁ ଦାୟୀ କରିବେ ନା ଯୁବତୀକୁ ଦାୟୀ କରିବେ?
ଦୁଇ ଜଣଙ୍କର, ଉଭୟଙ୍କର ଇଏ ଅଛି।
ଏଟା ସମ୍ପୂର୍ଣ୍ଣ ମିଛ। ଏଟା ସମ୍ପୂର୍ଣ୍ଣ ଟ୍ରେଣ୍ଡ ଚାଲିଛି। ଏଠି ପଇସା ଲାଳସାରେ ସବୁ ଚାଲିଛି, କାହିଁକିନା ଏଠି ରାଜନୀତିର ବହୁତ କିଛି ଭିତରେ ଭିତରେ ଖେଳ ଚାଲିଛି। ଏଠି କ'ଣ ନା ଆଜି ଆମର ମୋଦି ଆସିଲେ ଏତ ଘଟଣା ଘଟା, କାଲି ବି ନବୀନ ବାବୁ ଥିଲେ ଏତ ଘଟଣା ହେଉଥିଲା। ଖାଲି ଏଇ ସରକାର ଆସିଛି ବୋଲି ଏସବୁ ଘଟଣା ଘଟୁଛି ବୋଲି କ'ଣ ମାନେ ଅଛି? ଏଥିରେ ତ କିଛି ରହସ୍ୟ ନାହିଁ। ଏଥିରେ ବି ସରକାରଙ୍କର କିଛି ଦୋଷ ନାହିଁ। ଆମେ ଯେ ନିଜେ କିଛି ଭୁଲ କରିବା, ଭୁଲର ଫଳ ଆମେ ନିଶ୍ଚୟ ପାଉଛେ। ଆଉ ସବୁବେଳେ ଯେଉଁ କହୁଛନ୍ତି ଆଜି ଝିଅଟା ଆତ୍ମହତ୍ୟା କରିଦେଲା, ସେ ତାର କୌଣସି ସିଚୁଏସନ୍ ନେଇ ଆତ୍ମହତ୍ୟା କରିଦେଲା, ସେଟା ତ ଆଗ ଭେରିଫାଇ କର। ଆଉ
ସରକାର ଯଦି କିଛି ଭୁଲ ନାହିଁ, ସରକାର କ'ଣ ପାଇଁ କ୍ଷତିପୂରଣ ଦେବା ପାଇଁ ବାହାରି ପଡୁଛନ୍ତି ଆଗୁଆ?
ଯେହେତୁ ଆଜିକାଲି ଆମର ପବ୍ଲିକ ସବୁବେଳେ କହୁଛନ୍ତି ମାନେ ଏ ସରକାର ଆଇଲା ପରେ ଏ ଘଟଣା ଘଟୁଛି, ସେ ସରକାର ଆଇଲା ପରେ ଏ ଘଟଣା ଘଟୁଛି। ସରକାର କିଛିଟା ଦାବି ପୂରଣ କଲେ କ'ଣ ନା ସରକାର କିଛି ଦେଲା ବୋଲି ସେଥିପାଇଁ ସରକାର ଦାବି ପୂରଣ କରେଇ ଦେଉଛନ୍ତି।
ପଟ୍ଟାମୁଣ୍ଡାଇ କେସ୍ କଥା ଜାଣିଥିବେ?
ହଁ।
ସେ ଝିଅ ପୁଅ ଭିତରେ ଯେଉଁ ସମ୍ପର୍କ ଥିଲା, ସେ ପୁଅର ମୋବାଇଲରୁ ସେ ଝିଅ ସହିତ ତାର 60ଟି ଅଶ୍ଳୀଳ ଭିଡ଼ିଓ ବାହାରିଲା। ଏଇଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିରେ ପରିବାରକୁ ଦାୟୀ କରାହେବ। କିନ୍ତୁ ପରିବାର ଗାର୍ଡ଼ିଆନ୍ ଯଦି ଠିକ୍ ଥାନ୍ତା, ଆଜି ଝିଅ ଅବାଟକୁ ଯାଇନଥାନ୍ତା। ଆଜି ଯଦି ଝିଅ କୌଣସି ଭୁଲ କରିଛି, ସେଥିପାଇଁ ପରିବାର ଦାୟୀ। ଏଠି ସରକାର ଦାୟୀ ନୁହଁ କି କୌଣସି ପୁଅ ବି ଦାୟୀ ନୁହଁ।
ଯଦି ଗୋଟେ ପ୍ରେମୀ ଯୁଗଳ ନିଜର ଅଶ୍ଳୀଳ ଭିଡ଼ିଓ କରୁଛନ୍ତି, ସେଥିପାଇଁ କ'ଣ କେବଳ ପୁଅକୁ ଆପଣ ଦାୟୀ କରିବେ ନା ଉଭୟଙ୍କୁ ଦାୟୀ କରିବେ?
ବୋଥ୍ ସାଇଡ଼୍କି ଆମେ ଦାୟୀ କରିବୁ, କାହିଁକିନା ଗୋଟେ ଝିଅର ବିନା ପରମିସନ୍ ଗୋଟେ ଝିଅ ତାକୁ ଟଚ୍ କରିପାରିବ ନାହିଁ, ଏଇଟା ବୁଝିବା ଦରକାର।
ଦୁଷ୍କର୍ମ କେସ୍ରେ ଆପଣ କାହାକୁ ଅଧିକ ଦାୟୀ କରିବେ?
ବୋଥ୍ ସାଇଡ଼୍କୁ ଦାୟୀ କରୁ, କାହିଁକିନା ଦେଖନ୍ତୁ, ଗୋଟେ ପୁଅର ଇଚ୍ଛା ନଥିଲେ ଗୋଟେ ଝିଅକୁ କିଛି କରିପାରିବ, ଗୋଟେ ଝିଅର ଇଚ୍ଛା ନଥିଲେ ପୁଅ ସାଥେ ସେ ଯାଇପାରିବନି। ଏଇଟା ବୋଥ୍ ସାଇଡ଼୍କୁ ଆମେ ଦାୟୀ କରିବୁ। ଏମିତି ଫୋର୍ସ ନାହିଁ କେବଳ ପୁଅ ପିଲା ଦୋଷ, ଏଥିରେ ଝିଅ ପିଲା ଦୋଷ ନାହିଁ। ଏଇଟା ବୋଥ୍ ସାଇଡ଼୍ ଦୋଷ ଦିଆଯିବ।
ଏଠି ନିରାଟ ସତ୍ୟ କଥା କହିବାକୁ ଗଲେ, ମୋ ଦୃଷ୍ଟିରୁ, ମୋ ମନ୍ତବ୍ୟ ଅନୁଯାୟୀ ଏଥିରେ ବାପା ମା ମାନେ ଦୃଷ୍ଟି ସିନା ଗୋଟେ କଲେଜ ଝିଅ ସେ ସୁଇସାଇଡ଼୍ କରିଦେଲା, ତାର କୌଣସି ଅସୁବିଧା ଯେ କଲେଜର ଯେଉଁ ପ୍ରକାର ଅସୁବିଧା ହେଲା କି ସେ ଅସୁବିଧାକୁ ସହ୍ୟ ନ କରିବେ ସିଏ ମରିଗଲା। ଏଇ ଯେଉଁ ବଳଙ୍ଗାର ଝିଅ ମରିଗଲା, ସେ ତ ତା ପିଇସି ତାକୁ ପଡ଼ିଲା। ଏଥିରେ ପ୍ରଶାସନ କାହିଁ ଦାୟୀ ହେବ? ଏଥିରେ ପ୍ରଶାସନ କାହିଁ ଦାୟୀ ହେବ?
ଅଭିଯୁକ୍ତ ତ ଧରା ପଡୁନାହାନ୍ତି ଏଇ ଯାଏଁ।
ହୁଁ?
ଅଭିଯୁକ୍ତ ତ ଧରା ପଡୁନାହାନ୍ତି ବଳଙ୍ଗାରେ।
ବଳଙ୍ଗାରେ ଧରା ପଡ଼ୁନାହାନ୍ତି, ଆଉ ପୁଲିସ ମାନେ କ'ଣ କରୁଛନ୍ତି? ସେଠାକାର ପୁଲିସ ମାନେ କ'ଣ କରୁଛନ୍ତି? ସେଠାକାର ଲୋକମାନେ ବି ଏତେ ବି ମନ୍ତବ୍ୟ ଦେଇଛନ୍ତି ନା ସବୁ। ଆମେ ଯାହାଟା ଦେଖୁଛୁ, ମିଡ଼ିଆ ମାଧ୍ୟମରେ ଦେଖୁଛୁ, ତା ଧରା ହେଲା, ତା ପିସ୍ ତାକୁ ପଡ଼ିଛି ବୋଲି ପ୍ରମାଣଯୁକ୍ତ ହେଲା, ପିସ୍ ହେଲା। ଏଥିରେ ବିରୋଧୀ ଗୋଷ୍ଠୀମାନେ ହୋ ହୋ ଧୋ ଧୋ ହୁଅନ୍ତି। ଏଥିରେ କ'ଣ ସରକାର ସବୁ ଯାହା ଝିଅଟା ପଡ଼ିକି ମରିଗଲା, ସିଏ କ'ଣ ସରକାର ସେଥିପାଇଁ ଦାୟୀ ହେବ? ହଁ, ଏବେ କାଲି ଗୋଟେ ନ୍ୟୁଜ୍ ପଡ଼ିଛି ଯେ ଗୋଟେ ଝିଅଟେ କ'ଣ ପୁଣି ମରିଛି ବରଗଡ଼ରେ, ସେଥିପାଇଁ କ'ଣ ପ୍ରଶାସନ ଦାୟୀ ହେବ? କାହିଁକି ପ୍ରଶାସନ ଦାୟୀ ହେବ? କ'ଣ ପାଇଁ ଦାୟୀ ହେବ?
ସରକାର କାହା ଝିଅ ମରିଗଲା, କେଉଁ ହିସାବ ମରିଗଲା, ତା ପରିବାରରେ କ'ଣ ଅସୁବିଧା ହେଇଥିବ, ତା ପରିବାରରେ କ'ଣ ହେଇଥିବ, କ'ଣ ନାହିଁ, ସେଇଟା ସିଏ ତାଙ୍କର ଜାଣିଥିବେ ନା ପରିବାର ବିଷୟରେ। ଆଉ ଏଥିରେ ସିଏ ପୋଡ଼ିକି ମରିଗଲା, ଏଥିରେ ପ୍ରଶାସନ ଉପରେ ସମସ୍ତେ ଦେଖା ଭାବେ। ଏଥିରେ କେହି ଏଇଟା କେଉଁ ନ୍ୟାୟଯୁକ୍ତ ଯାଉଛି, କେଉଁ ଇଏରେ ଯାଉଛି?
ଯଦି ସାର୍, ପ୍ରଶାସନ ଦାୟୀ ନୁହଁ, ପ୍ରଶାସନ କାହିଁକି କ୍ଷତିପୂରଣ 20 20 ଲକ୍ଷ ଟଙ୍କା ଦଉଛି?
କାହାକୁ 20 ପଡ଼ିବ? ତାଙ୍କୁ 20, ତାକୁ 20। ସେ ଯେଉଁ କଲେଜ ଝିଅ ମଲା, FM କଲେଜରେ ଝିଅ ମାନେ ବଳଙ୍ଗା ଝିଅ କାହିଁ 20,000 କାହିଁ?
ବଳଙ୍ଗା।
ସେ 20 ଲୋକ କାହିଁ ସରକାର କାହିଁ ଦବ? ସରକାର ତ ଏପର୍ଯ୍ୟନ୍ତ ବି ଦେଇନି ତାକୁ। ରୀନା ପଣ୍ଡା କ'ଣ ଯାଇକି, ରାନୀ ପଣ୍ଡା କ'ଣ କେମିତି କେମିତି ସବୁ ଆମେ ଯାହା ଦେଖୁଛୁ ମିଡ଼ିଆରେ, ରାନୀ ପଣ୍ଡା କ'ଣ ଯାଇ କିଛି ପଇସା ଦେଲା? ଆଉ ମିଡ଼ିଆ କାହିଁ ଦେବ? ଇଏ ପ୍ରଶାସନ କାହିଁ ପଇସା ଦେବ? ପ୍ରଶାସନ ଦେବାର କ'ଣ ଅଛି କହିଲେ ଏଥିରେ ଯୁକ୍ତିଯୁକ୍ତ? ଆମେ ଗୋଟେ ଏଠି ଭାଣ୍ଡାମି ଚଲେଇଛେ। ଦେଶ ଶାସନ କରିବାକୁ ଆଉଛେ, ଦେଶ ତମେ ଶାସନ କଲ 24 ବର୍ଷ, ତମେ ଏଠି ନା ଘୋ ଘୋ ହେଉଛ। ସେତେବେଳେ କ'ଣ ହେଇନଥିଲା? ସେତେବେଳେ ପରା ସବୁ ଏରିଆ, ନୟାଗଡ଼ ଏରିଆରେ ପରା ଗୋଟେ କଅଁଳା ଝିଅକୁ ମର୍ଡ଼ର କରାଗଲା, ସେଥିପାଇଁ କେହି ପ୍ରତିଉତ୍ତର ଦେଲେନି। ତାଙ୍କ ବାପା ମା ଆଜି ମାନେ ବିଜେପି କଲେଜରେ ବି ଗୋଟେ ଝିଅ ହେଲା, ସେଠୁ ଗୋଟେ ପ୍ରଶାସନ କ'ଣ କି ସେଠାରେ ସେତେବେଳେ ବିଜେପି ଯେଉଁ ଶାସନରେ ଥିଲେ ଯେଉଁମାନେ, ସେମାନେ କ'ଣ କହିଲେ ନା ବିଜେଡ଼ି କଲେଜର ଇଏଟା ସମ୍ମାନ ହାନି ହେଇଯିବ ଯଦି ଏ କଥା ଲୋକଲୋଚନକୁ ଆସିବ। ଏଗୁଡ଼ା କ'ଣ ଠିକ୍? ସେ ଝିଅ କ'ଣ ପ୍ରତାରିତ ହେଇନଥିଲା? ସବୁ ଦୃଷ୍ଟିରୁ ଦେଖନ୍ତୁ, ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସବୁ ପ୍ରଶାସନ ଉପରେ ଦାୟୀ ଦେବା କଥା ନୁହଁ। ସେଥିରେ ବାପା ମାଆଙ୍କ ଦାୟିତ୍ୱ ଅଛି, ପରିବେଶର ବି ଦାୟିତ୍ୱ ଅଛି, ସବୁ ପ୍ରକାର କିଛି କିଛି ଅଛି ସବୁ ଦାୟିତ୍ୱ।
ପଟ୍ଟାମୁଣ୍ଡାଇର ଯେଉଁ ଝିଅଟା ପୀଡ଼ିତା ହେଲେ, ଯିଏ ସୁସାଇଡ଼ କଲେ, ଆପଣ ଜାଣିଛନ୍ତି ତାଙ୍କ ବୟଫ୍ରେଣ୍ଡର ମୋବାଇଲରୁ 60ଟି ଅଶ୍ଳୀଳ ଭିଡ଼ିଓ ବାହାରିଲା ସେ ଝିଅର। ଏଇଥିପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ଯେଉଁ ବୟଫ୍ରେଣ୍ଡ ତାକୁ ଦେଇଥିଲା ଅଶ୍ଳୀଳ ଭିଡ଼ିଓ, ତା ବାପା ମାଆଙ୍କ ପାଖକୁ ପଠେଇଥିଲା ନା ବାପା ମାଆଙ୍କୁ, ଆମେ ଯେତିକିଟା ଟିକେ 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 ପଢ଼ିଛୁ। ଏ ବାପା ମା ବୋଲା, ଏ ତା ବାପା ମା ତା ପାଇଁ ପୋଲିସ ଷ୍ଟେସନରେ ପଦକ୍ଷେପ ନେବା କଥା, ପୋଲିସକୁ ଜଣେଇ ପୋଲିସ ତାର ପଦକ୍ଷେପ ନେବା କଥା। ପୋଲିସ ତା ପାଇଁ ପଦକ୍ଷେପ ନ ନେଇଛି। ଇଏ ଯଦି ଝିଅଟା ଯଦି ତାର ଯଦି ସେତିକି ସହନଶକ୍ତି ନଥିଲା, ନଥିବ ଯୋଉ ସେ ସେଠୁ ପଡ଼ିକି ମରିଛି।
ଅଶ୍ଳୀଳ ଭିଡ଼ିଓଟା କରିବାଟା କ'ଣ ଠିକ୍?
କରିବାଟା କ'ଣ ଠିକ୍ ନୁହଁ। ଯେଉଁ ପିଲା ଏ ଜିନିଷ କରିକି ତାକୁ ଭାଇରାଲ କରିଛି, ସେ ପିଲାକୁ ଉପଯୁକ୍ତ ଦଣ୍ଡ ଦିଆକୁ, ଯିଏକି ଉପଯୁକ୍ତ ଦଣ୍ଡ କ'ଣ ବିଚ୍ ବଜାର ଉପରେ ଛିଡ଼ା କରିକି ଏମିତି ଶାସ୍ତି ଦିଆଯାଉଛି ଯେ ଆଉ କିଏ ପୁଅ ଏମିତି ଚାହିଁବେନି ଯେ ଏଇଭଳିଆ କାଣ୍ଡ କରିବା ପାଇଁ।
ଗୋଟେ ଝିଅ ନ ଚାହିଁଲେ କ'ଣ ତାର ଅଶ୍ଳୀଳ ଭିଡ଼ିଓଟା ଜବରଦସ୍ତି ଜଣେ ବାହାର କରିଦେବ, ଯଦି ଅନ୍ତରଙ୍ଗ ମୁହୂର୍ତ୍ତ ସେ ଏକ ଯୁବକ ସାଙ୍ଗେ?
ଭାଇ ଶୁଣନ୍ତୁ, ସେ ଜିନିଷ କହିବାକୁ ଗଲେ, ନିରାଟ ସତ୍ୟ କହିବାକୁ ଗଲେ, ଗୋଟେ ଝିଅ ଯଦି ନ ଚାହିଁବ, ପାଞ୍ଚଟା ପୁରୁଷ ବି ପାରିବେ ନାହିଁ। ହେଲା, ପ୍ରକୃତ ନିରାଟ ସତ୍ୟ କଥା କହିଲେ, ଗୋଟେ ଝିଅ ଯଦି ନ ଚାହିଁବ, କେବେ ପୁରୁଷ ପାଞ୍ଚଟା ପୁରୁଷ କଣ, 10ଟା ପୁରୁଷ ବି ତାକୁ ପାରିବେନି। ଆଉ ସିଏ ଯଦି ତା ସ୍ୱ ଇଚ୍ଛାରେ ଇଏ କରିଥିବ, ତା ବୟଫ୍ରେଣ୍ଡ ଯଦି ତାର କୌଣସି ମଧ୍ୟ ୱିକ୍ ପଏଣ୍ଟ ରଖିଥିବ କି ତାକୁ ଏମିତି ହଇରାଣ କରିକି କିଛି କୌଣସି ପ୍ରକାର ତାଠୁ କ'ଣ କିଛି ପଇସା ପତ୍ର ହଉ କି କୌଣସି ପ୍ରକାର ତାକୁ ଇଏ କରିକି ବ୍ଲାକମେଲିଂ କରିବା ପାଇଁ ଚାହୁଁଥିବ, ସେଥିପାଇଁ ସିଏ କରିପାରିଥାଏ। ସେଥିପାଇଁ ଇଏ ଯେଉଁ ପିଲା କରିଛି, ୟାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ସେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯେ କି ପୁଲିସ ଭାଇମାନଙ୍କୁ ବି ଅନୁରୋଧ କରୁଛୁ, ଇଏ ପିଲାକୁ ଉପଯୁକ୍ତ ଦଣ୍ଡ। କାହିଁକି ନା ଗୋଟେ ଝିଅର ଅଶ୍ଳୀଳତା ଭିଡ଼ିଓ ପ୍ରସାରିତ କରିକି ଯେଉଁ କାଣ୍ଡ କଲେ, ଏ ଜିନିଷ କାହିଁ କରିବ? କ'ଣ ପାଇଁ ତମେ ଭଲ ପାଇବ କାହିଁକି? ଆଜି ଗୋଟେ ଝିଅକୁ କାହିଁକି ଏଭଳିଆ ପ୍ରକାର ପରିସ୍ଥିତିରେ ପକାଇବ କାହିଁକି? ତା ମା ବାପା।
ଆପଣ ବି ଜଣେ ଅଭିଭାବକ, ଅଭିଭାବକମାନଙ୍କୁ, ଅନ୍ୟ ଅଭିଭାବକମାନଙ୍କୁ ଆପଣ କ'ଣ
ଅନୁରୋଧ କରୁଛି ଯେ ଏତିକି ଅଭିମାନଙ୍କୁ ଅନୁରୋଧ କରୁଛି ଯେ ନିଜ ଝିଅମାନଙ୍କୁ, ଆଜିକାଲି ଯେଉଁ ଯୁଗ ହେଲେ, ଝିଅମାନଙ୍କୁ ଟିକେ ସହନଶୀଳତା ସହକାରେ ଟିକେ ରକ୍ଷା କରାଯାଉ। ବାପାମାନେ ଟିକେ ଦାୟିତ୍ୱ ନିଅନ୍ତୁ।
ମାନେ ଦେଖିବାର କାରଣ କିଛି ନାହିଁ ଯେ ମେନ୍ ଅସୁବିଧା ହେଉଛି କ'ଣ କହିଲେ, ଗାର୍ଡ଼ିଆନ୍ ମାନଙ୍କର ପିଲାମାନଙ୍କ ପ୍ରତି ସଚେତନତା କରିବାଟା ତାଙ୍କର ଅଭାବ ରହୁଛି। ଗାର୍ଡ଼ିଆନ୍ ମାନେ ପିଲାଙ୍କୁ ଗୋଟେ ମୋବାଇଲ ଦେଇଦେଲେ, ଛାଡ଼ିଦେଲେ, ମୋ ପୁଅ ଆଏ ପଢ଼ିବ, ବିଏ ପଢ଼ିବ, ଏମିତି ଏମିତି ଚାଲିଲା ତାଙ୍କର। ସିଏ ପିଲା କ'ଣ କରୁଛନ୍ତି କ'ଣ ନାହିଁ ତାପରେ ତଦାରଖ କରୁନାହାନ୍ତି। ତାପରେ କୁସଙ୍ଗରେ ପଡ଼ିକି ଯେଉଁ ମୋବାଇଲ ବାହାରିଲା, ଟିଭି ବାହାରିଲା, କୁସଙ୍ଗରେ ପଡ଼ିକି ସାଙ୍ଗ ସାଥିରେ ଦେଖାଶିଖା ଦେଖାଶିଖା ହେଇକି ଏମାନଙ୍କର ଏମିତି ଆଟିଚ୍ୟୁଡ଼୍ ହେଇଯାଉଛି, ଝିଅ ହେଉ କି ପୁଅ ହେଉ, ସମସ୍ତଙ୍କର ମୋଟିଭ୍ ପୁରା ଖରାପ ଆଡ଼ିକି ଯାଉଛି। ସମସ୍ତେ ଏନ୍ଜୟ ମୁଡ଼ରେ ରହୁଛନ୍ତି। ଝିଅ କି ପୁଅ, ସେମାନେ ଆଉ ପରିବାରକୁ ଦେଖୁନାହାନ୍ତି, ନିଜର ସଂସ୍କାରକୁ ଦେଖୁନାହାନ୍ତି, ତାଙ୍କର କ୍ୟାରିୟର ଦେଖୁନାହାନ୍ତି ଭବିଷ୍ୟତରେ। ଏଇଟା ଟିନି ଏଜ୍ର କାମ। ଏଇଟା ଯେଉଁ ବଡ଼ ହେଲା ପରେ ସେମାନେ ପସ୍ତଉଛନ୍ତି ପଛରେ, କିନ୍ତୁ ଏଇ ଯେଉଁ ଟିନି ଏଜ୍ରେ ତାଙ୍କର ଯେଉଁଟା ହରମୋନଟା ଇନବାଲାନ୍ସ ହେଉଛି, ସେମାନଙ୍କର ଶିକ୍ଷା ନାହିଁ। ଇଏ ବିଷୟରେ ଯଦି ଗାର୍ଡ଼ିଆନ୍ ମାନେ ଟିକେ ସଚେତନ କରାନ୍ତେ, ଆମ ସମାଜ ଯଦି ତାଙ୍କୁ ସଚେତନ କରାନ୍ତେ, ବହୁତ ଡେଭଲପ୍ ହେଇପାରନ୍ତା। ପିଲାଙ୍କର ବି ଦୋଷ ନାହିଁ, ଏରା ତ ବୟସର ଦୋଷ ନା। ତେଣୁକରି ଏଇ ଯେଉଁ ହରମୋନ୍ ଇନବାଲାନ୍ସ ହେଉଛି, ତାଙ୍କର ଯୌବନ ପଳେଇ ଆସୁଛନ୍ତି, ହରମୋନ୍ ଇନବାଲାନ୍ସ ହେଉଛି, ସେମାନଙ୍କର ଗୋଟେ କ୍ରିଏସନ୍ ହେଉଛି, ଗୋଟେ ହରମୋନ୍ କ୍ରିଏସନ୍ ହେଉଛି, ଯେଉଁଟା ତାଙ୍କର ନିଜକୁ ନିଜେ ସେମାନେ ସଂଯତ ହେଇପାରୁନାହାନ୍ତି। ତେଣୁକରି ଗାର୍ଡ଼ିଆନ୍ ମାନେ ତାଙ୍କୁ ପାଖରେ ବସେଇକି ବୁଝିଆ ସୁଝିଆ କରିକି ସମାଜ ବିଷୟରେ, ନିଜର ଭଉଣୀ ଅଛି, ନିଜର ମା ଅଛି, ନିଜର ସଂସାର ଅଛି, ଭବିଷ୍ୟତରେ କେମିତି ସେମାନେ ନିଜେ ମଣିଷ ହେଇପାରିବେ।
ଏଇ ବିଷୟରେ ଟିକେ ଶିକ୍ଷା ଦେଲେ ସେମାନେ ସଚେତନ ହେଇଯାଆନ୍ତେ। ମୂଳ ଦ୍ୱାରା ହେଉଛି କ'ଣ ନା ଗାର୍ଡ଼ିଆନ ମାନଙ୍କର ପିଲାଙ୍କୁ ମୋବାଇଲ ଗୋଟେ ଦେଇଦେଲେ, ପାଠ ପଢ଼ିବାକୁ ଛାଡ଼ିଦେଲେ, ପଇସା ଖର୍ଚ୍ଚ କରିଦେଲେ, ପିଲା କ'ଣ କରୁଛନ୍ତି କ'ଣ ସେ ବିଷୟରେ କେହି ତଦାରଖ କରୁନାହାନ୍ତି। ମୋ ପିଲା ଝିଅ ପାଠ ପଢ଼ିବା ଯାଉଛି, ମୋ ପୁଅ ପାଠ ପଢ଼ିବା ଯାଉଛି, କିଏ କାହା ସାଙ୍ଗେ ଗଲା, କିଏ କାହା ସାଙ୍ଗେ, ଏଇଭଳିଆ ଏଇ ନୀତିରେ ସବୁ ସମାଜ ବେଳକୁ ବେଳୁ ଖରାପ ହେଇ ଆସୁଛି। କୁସଙ୍ଗରେ ପଡ଼ିକି ସମସ୍ତେ ଖରାପଟାକୁ ସେତେବେଳେ ଭଲ ବୋଲି ଭାବୁଛନ୍ତି। ତେଣୁକରି ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣ କହିଲେ ଯାଇକି, ସେମାନେ ପୁଅର ଦୋଷ ନାହିଁ କି ଝିଅର, ଇଏ ବୟସର ଦୋଷ। ଯେତେବେଳେ ତାଙ୍କର ସେଇ ଜିନିଷଟା ଜାଣିପାରୁନାହାନ୍ତି, ଯେତେବେଳେ ନିଜକୁ ହଜେଇ ଦେଉଛନ୍ତି, ନିଜକୁ ଭସେଇ ଦେଉଛନ୍ତି, ସେତେବେଳେ ସେମାନେ ସହମତି ଭିତରେ ସେମାନେ କ'ଣ କରୁଛନ୍ତି, ଯୌନ ସମ୍ପର୍କ ରକ୍ଷା କରନ୍ତି, ଦୈହିକ ସମ୍ପର୍କ ରଖୁଛନ୍ତି ସହମତିକ ଭିତରେ। କିନ୍ତୁ ଯେତେବେଳେ ଝିଅର କିଛି ସାଟିସ୍ଫାଇ କରିପାରୁନି ପୁଅକୁ, ପୁଅ ସାଟିସ୍ଫାଇ କରିପାରୁନି ପୁଅକୁ, ଏଥି ଭିତରେ ଦୁଇ ଜଣଙ୍କ ଭିତରେ କ'ଣ ହେଉଛି ନା ମତଭେଦ ହେଉଛି। ତେଣୁକରି ସେମାନେ ବ୍ଲାକମେଲର ଶିକାର ହେବାକୁ ବାଧ୍ୟ ହୁଅନ୍ତି। ଯେଉଁମାନଙ୍କର ପୁଅର ସାଟିସ୍ଫାଏ ଯେଉଁଟା ଦରକାର, ସେମାନେ ମାନେ ପ୍ରସ୍ତୁତ ହୁଅନ୍ତି, ସେମାନେ ପଛେଇ ଯାଉନ୍ତି। ତେଣୁ ସେତେବେଳେ ସେ ନେଡ଼ି ଗୁଡ଼ କ'ଣ କି ଏଇ ଯେଉଁ ପୁଅ ପିଲାମାନେ ତାଙ୍କୁ ଯେଉଁ ବ୍ଲାକମେଲ କରୁଛନ୍ତି, ସେମାନେ ପୋଡ଼ିବାକୁ ବାଧ୍ୟ ହୁଅନ୍ତି। ପୋଡ଼ିବାର ମୁଖ୍ୟ କାରଣ ଏମାନେ ଯେଉଁ ବ୍ଲାକମେଲର କାରଣ କ'ଣ, ଏମାନେ ବି ଘରକୁ ସଂସାରକୁ ଅନଉନାହାନ୍ତି, ସେମାନେ ପୁଣି ଏନ୍ଜୟ ମୁଡ଼ରେ ପୁଣି ରହୁଛନ୍ତି। ତେଣୁକରି ବ୍ଲାକମେଲ କରିବାକୁ ଏମାନେ ବାଧ୍ୟ ହେଉଛି। ଯେଉଁଠି ଯେତେବେଳେ ଝିଅ ଜାଣିପାରୁଛି ମୁଁ ଭୁଲ ବାଟକୁ ଯାଇଛି, ଯେତେବେଳେ ସେ ପସ୍ତେଇକି ପଛକୁ ଯାଉଛି, ଆଉ ପଛକୁ ଫେରିବାର ବାଟ ଆଉ ନାହିଁ। ତେଣୁକରି ବାଧ୍ୟ ହେଇକି ସେମାନେ ସୁଇସାଇଡ଼ର ପନ୍ଥା ଆପଣେଇ ନେଉଛନ୍ତି।
ସବୁ କ'ଣ ଚାଲିଛି? ଆପଣ କେବେ ଏମିତିଆ କେବେ ଘଟଣା ଦେଖିଥିଲେ, ଗୋଟେ ମାସ ଭିତରେ ଛଅ ଛଅଟି ଝିଅ ଜାଳି ହେଇକି ମରିଯିବାଟା?
ଆଜ୍ଞା, ଏ 25-30 ବର୍ଷ ଆଗକୁ ଦେଖାନଥିଲା, କିନ୍ତୁ ଏବେକୁ ଏଗୁଡ଼ାକ ଦେଖାଯାଉଛି। ନୂଆ ନୂଆ କଥା ଗୁଡ଼ାକ ଏବେକୁ ଆମେ ଶୁଣିବାକୁ ପାଉଛୁ। ଏଇଟା କିନ୍ତୁ ମାନେ ନିହାତି ଅନୁଚିତ। କାହିଁକି ନା ସେ ଝିଅମାନେ ସଚେତନ ହେବେ, ପୁଅମାନେ ସଚେତନ ହେବେ, ସ୍କୁଲ ଶିକ୍ଷକ ଫିକ୍ଷକ ଏମାନେ ସଚେତନ ହେବେ। ଛାତ୍ରୀ ବାଲେଶ୍ୱର ଯେଉଁ ଛାତ୍ରୀ ହେଲା, ତାପରେ ଏଗୁଡ଼ା ସଚେତନ। ଏମାନେ ଯଦି ସଚେତନ ନ ହେବେ, ନିଜ ଗୁରୁ ଯିଏ ସିଏ କ'ଣ କରିବ, ଛାତ୍ରୀକି ଛାତ୍ରୀ ଭଳିଆ ଦେଖିବ ଆଉ ତାକୁ ଅଶ୍ଳୀଳ ବ୍ୟବହାର କରିବନି। ଝିଅମାନେ ବି ସେମିତି ସାବଧାନ ହେବେ, ପୁଅମାନେ ସାବଧାନ ହେବେ, ଏମାନେ ସବୁ ସାବଧାନ ହେବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା କିଛି କରିପାରିବନି। କାହିଁକି ନା ଗଭର୍ଣ୍ଣମେଣ୍ଟ ଏ କରୁଛି, ତା ପାଇଁ 20 ଲକ୍ଷ, କାହା ପାଇଁ 25 ଲକ୍ଷ ଏମିତି ଦେଇଦେଉଛି। କିନ୍ତୁ ସେଇଟା ନୁହଁ। ଏମାନେ ଲୋକଙ୍କୁ ସଚେତନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସେମିତି କଠୋର ଆଇନ କରିବ। ଆଇନ ଅନୁସାରେ ସେମାନେ ରହିବେ। ଯେ ମନେକର ବାଲେଶ୍ୱର ଘଟଣାରେ ସେମାନେ ପୁରା ଚାକିରିରୁ ଦୋଷୀ ହେଲା, ଚାକିରିରୁ ସସ୍ପେଣ୍ଡ, ନିଲମ୍ବିତ କରିଦେବେ, ତାଙ୍କ ଦରମା ପେନ୍ସନ୍ ଫେନ୍ସନ୍ ସବୁ ବନ୍ଦ ହେଇଯିବ। ଏମିତି ପ୍ରକାର କଠୋର ଆଇନ ହେଲେ ଏହା ଦବିଯିବ।
ସେମିତି କ'ଣ କହିପାରିବୁ ଝିଅଙ୍କର ଦୋଷ କି ପୁଅଙ୍କର ଦୋଷ? ସେଇଟା କହିହେଉନି। ଆଉ କେମିତି କ'ଣ କରିବୁ ଯାଇକି? ଝିଅମାନେ ଯଦି ପୁଅମାନେ ଯଦି ଆଟେଣ୍ଡ କଲେ, ଝିଅମାନେ ଗୋଟେ ଥରକରେ ଯଦି କହିବେ ନାହିଁ, ତା ବାଟ ସିଏ ଅଲଗା କରିଦେବେ, କାଟିଦେବେ। ଆଉ ସିଏ ଯଦି ନ କରିବେ, ତା ଉପରେ କଥାବାର୍ତ୍ତା ହେଇକିରି ଭଲ ମନ୍ଦ ହାନି ନେବ ତାଙ୍କର ଚାଲିଲା, ଯେପରିକି ଯେ ଚାଲିଲା। ତାପରେ ବିଶେଷ ଯେତେବେଳେ ଅଧରେ ଯେତେବେଳେ ଆଉ ଆଗୁଆ ହେଇଯାଏ ଅଧିକା କ୍ଲୋଜ୍, ସେତେବେଳେ କହିବେ ସେ ପୁଅ ମୋ ପଛରେ ଗୋଡ଼ଉଛି, ଏଇଆ କହିବେ ନା ନାହିଁ? ସେଥିଯୋଗୁଁ ତାଙ୍କର ଟିକେ ପୁଅ ସେଇଠୁ ଯେଉଁ ନା ଝିଅ ଯେଉଁଠି ରାଜି ନ ହେବ, ପୁଅ ସେଇଠୁ ବଦଲାମି ଆଣିବ। ଆଉ କହିବ ମୋତେ ରାଜି ହେଇଯାଉଛି ବୋଲି ସେଇଠୁ ସିଏ ଅଧିକା ବଦଲାମି ଆଣିବ। ଏଇଟା କାହିଁକି ଦବାର କଥା, ସେଇଟା ସେ ଆଇନଟା ମୁଁ କହିପାରିବିନି କ'ଣ ପାଇଁକି ସେ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି।
20 ଲକ୍ଷ ଟଙ୍କା ଏଇଟା ପୁଣି ତ
ଏଇଟା ତ ନାଚ ଭଳିଆ ଚାଲୁଛି।
ମରିଗଲ ପଇସା ନେଇଯାଅ, ପାଟି ବନ୍ଦ।
ଆଉ ମରିଗଲେ ପଇସା ନେଇଯାଅ, ଏଇଟା ନାଚ। ଏଇଟାକୁ ଉଗାଳୁନି ପୁଅ ଯେଉଁ ଉଭେଇ ଯାଉଛନ୍ତି ଯେତେବେଳେ ଗୋଟେ କେସ୍, ସେଇଟାକୁ କେମିତି ବଦଲାମିଟାକୁ ଭାଙ୍ଗୁନି? ସେଇଟାକୁ ଭାଙ୍ଗିବା ଦରକାର। ଆଉ ଏମିତି ବଦନାମ କରି ଏମିତି ଇଏ ହେଲା, ସେଠୁ ପୁଣି ଲକ୍ଷେ ଟଙ୍କା ଯଦି 5 ଲକ୍ଷ କି 4 ଲକ୍ଷ କି 3 ଲକ୍ଷ ଯାହା ଦିଅନ୍ତୁ ସେ ଦେବେ। ଏଇଟା କ'ଣ ଆଇନ ଅଛି ନା? ଦେଇଦେଲେ ଆଉ କ'ଣ ମଣିଷ ଆସୁଛି? ମଣିଷ ତ ଚାଲିଗଲା ନା, ଆଉ 5 ଲକ୍ଷ ନେଇକି କିଏ କରିବ? ମଣିଷ ଥାଇକି ଯଦି ଥାଇକିରି 5 ଲକ୍ଷ ଆୟୋଜନ କରନ୍ତେ, ସେଇଟା ସିନା ସୁବିଧା ହୁଅନ୍ତା। ହଁ, ମୋ ଝିଅ ନାଁରେ ଗୋଟେ ବଦନାମି ରହିଲା, ମୁଁ 5 ଟଙ୍କା ଆଇଲି, ମୁଁ ଅନ୍ୟଠେଇ 5 ଲକ୍ଷ ଦେଇକି ସେ ଝିଅକୁ ବିଦାୟ କଲି।
ମାଉସୀ, ଆପଣଙ୍କ ଯୁଗରେ ଏମିତିଆ ସବୁ ଘଟଣା ଘଟୁଥିଲା କେବେ?
ନାଇଁ, ସେସବୁ ଘଟଣା ନାହିଁ। ଏବେ ଯେମିତି ହେଉଛନ୍ତି ଝିଅମାନେ, ସେତେବେଳେ ତ ନଥିଲା। ସେତେବେଳେ ତ ଘରୁ ମୁଣ୍ଡରୁ ଲୁଗା ଖସି ଯାଉଥିଲେ, ଆଉ ଝିଅମାନେ 12 ବର୍ଷ ହେଲେ ଘରୁ ବାହାରୁ ନଥିଲେ। ଆଉ ଏଇକିଣା ଝିଅମାନେ ତ
ସେତେବେଳେ ବି ତ ପୁଅମାନେ ଗୋଡ଼ଉଥିବେ ନା ଝିଅଙ୍କ ପଛରେ?
ନା, ସେସବୁ ନାହିଁ, ସେତେବେଳେ ନାହିଁ। ସେତେବେଳେ ସବୁ ହଁ, ବାପ ମାଆଙ୍କ ରାଜିରେ, ବାପ ମାଆଙ୍କ ରାଜିରେ ଝିଅ ମୋଟେ କିଛି କହିପାରିବନି।
ବାପା ମା ଯାହା କହୁଥିଲେ ସବୁ ବାହା ହେଇଯାଉଥିଲେ।
ଯେଉଁଠି ଦେବେ ବି ସେଠି ସେ ପିଲାଙ୍କର ରାଜି। ପିଲାମାନେ ତ ଦେଖିନଥିବେ ନା ଚାହିଁନଥିବେ। ଆଜିକାଲି ଯୁଗରେ ଦେଖା ଦେଖି ହେଲାଣି, ଝିଅ ପୁଅକୁ ଦେଖିବ, ପୁଅ ଝିଅକୁ ଦେଖିଲେ ବିବାହ ରହୁଛି। ସେତେବେଳେ ନଥିଲା କିଛି ଆଇନ।
ଲଭ୍ ମ୍ୟାରେଜ।
ଆଉ ହଁ, 12-13 ବର୍ଷ ହେଲେ କହିଲେ ଝିଅ ଘରେ ରହିବନି କେବେ ହେଲେ, କାହିଁକିନା ପିତୃପିତା ପାଣି ପାଆନ୍ତିନି।
ବାହାର କର ବୋଲି। ବାପା ମା ବାହାର କରିବେ, ବାପ ଦୁନିଆ ବାର ଆଡ଼େ, ବାପା ମା ଦୁନିଆ ବାର ଆଡ଼େ ବୁଲିକିରି ବନ୍ଧୁ ବାନ୍ଧିବେ।
ଆପଣଙ୍କ କୋଉ ବୟସର ମାଉସୀ ବାହାଘର?
ମୋର ହେଇଥିଲା 16 ବର୍ଷ ମାସେ ପୁରିଥିଲା, 17 ବର୍ଷରେ ମୋର ବିବାହ ହେଇଥିଲା। ହଁ, ଝିଅ ପରା କହିଲେ ଯାଇକି କ'ଣ ପିତୃପିତ ପାଣି ପାଇବେନି ଅଧିକା ସମୟ ଝିଅ ରହିଲେ।
ବାପା ମା ଯାହାକୁ କହୁଥିଲେ ଝିଅମାନେ ବାହା ହେଇଗଲେ।
ହଁ, ବାପା ମା ରାଜିରେ।
ଏବେ ତ କିଏ କାହା କଥା ଶୁଣୁନା।
ଝିଅମାନେ କୋଉ ମାନୁଛନ୍ତି କି ବାପା ମା କଥା? ହଁ, ଝିଅ କହୁଛନ୍ତି ମୁଁ ରାଜି। ଆଜିକାଲି ବି ସରକାରୀ ଆଇନ ଉଠେଇଦେଲା, ଝିଅ ପୁଅ ଉଠେଇ ରାଜି, ପୁଅ ଝିଅ ଉଠେଇ ରାଜି। ଏଇଟା ସରକାର ଆଇନ ଉଠେଇନି? ଆଚ୍ଛା, ତ ଉଠେଇଲା ଆଉ ଉଠେଇଲା ଯୋନା ଇଏ ପୁଅ ଝିଅ ଯୋନା ଉଭେ ହେଲେ ଆଉ ପାରୁନି, ଆଉ ମରିଗଲେ ଲକ୍ଷେ ଟଙ୍କା ଦେଇଦେବୁ, ମୁଣ୍ଡ ତ ଚାଲିଗଲା, ମରିଗଲେ ଲକ୍ଷେ ଟଙ୍କା ଦେଇକି ଲାଭ କ'ଣ ଅଛି?
6 ଜଣ ଝିଅ ଜଳିକି ମରିଗଲେଣି। ଆପଣଙ୍କୁ କ'ଣ ଲାଗୁଛି, ମାନେ ଆତ୍ମହତ୍ୟା କରୁଛନ୍ତି ନା ତାଙ୍କୁ ପ୍ରବର୍ତ୍ତାଉଛି କିଏ, ନା ପରିସ୍ଥିତିରେ ପଡ଼ିକି ଏମିତିଆ ସବୁ ସେମାନେ ପଦକ୍ଷେପ ଗ୍ରହଣ କରୁଛନ୍ତି, କ'ଣ ଚାଲିଛି?
ମାନେ ଏମିତି ତ ଆଜିକାଲି ଯେଉଁ ପ୍ରକାର ହେଲାଣି, କୌଣସି କଥା କାହା କଥା କିଛି କହିହେବ ନାହିଁ। କିନ୍ତୁ ଝିଅମାନଙ୍କର ଯଦିଓ ଦୋଷ ରହୁଛି, ପୁଅମାନଙ୍କର ବି ଦୋଷ ରହୁଛି। ୟା ପାଇଁ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ସଚେତନ ରହିଲେ ସେ ମାନେ ସେଫ୍ ରହନ୍ତେ ବୋଲି ମୁଁ ଭାବୁଛି। ପୋଲିସ ପ୍ରୋଟେକ୍ସନ୍ ରହୁ ବା ତାଙ୍କର କଲେଜରେ କିଛି ଗାର୍ଡ଼ ଫାର୍ଡ଼ ଏଇସବୁ ସିଷ୍ଟମ୍ କରନ୍ତୁ, ଏଇସବୁ କଲେ ସେ ଟିକେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଝିଅ ଗୁଡ଼ା ଆତ୍ମହତ୍ୟା କରିବାଟା ଭାରି ଦୁଃଖଦାୟକ ଘଟଣା।
ନିଆଁ ଜାଳିକି କାହିଁକି ମରୁଛନ୍ତି? ମାସେ ଭିତରେ 6 6 ଜଣ
ଜଣ ହେଇଗଲାଣି, ମାସକ ଭିତରେ 6 6 ଜଣ ହେଇଗଲେଣି। ଏ ବଳଙ୍ଗା ପିଲା କ'ଣ କେତେ ଦିନ ବଞ୍ଚିଲା, ସିଏ ବି ଚାଲିଗଲା। ଏପଟେ ଇଏ ପିଲା ରହିଗଲା, ସେ କଥାଟା ଉନ୍ମୋଚନ ହେଇପାରିଲାନି।
ସେଇଟା ତ ରହସ୍ୟ ହେଇକି ରହିଗଲା।
କ'ଣ କରିବା, ୟା ପାଇଁ ତ କିଛି ଆମେ ଆଉ କିଛି କହିପାରିବୁନୁ। ଆମେ ଖାଲି ଟିକେ ଗଭର୍ଣ୍ଣମେଣ୍ଟକୁ ଏ ବାବଦରେ ସୂଚେଇବା କଥା ଯେ ସେମାନେ କିଛି ପଦକ୍ଷେପ ନିଅନ୍ତୁ।
ବାପା ମାଆଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଏମିତିଆ ସବୁ ପରିସ୍ଥିତିରେ ପଡ଼ିକି ଯେଉଁ ଝିଅମାନେ ଇଏ କରୁଛନ୍ତି, ତାଙ୍କ ବାପା ମାଆଙ୍କ ପାଇଁ କ'ଣ ଆପଣଙ୍କ?
ବାପା ମାଆଙ୍କ ପାଇଁ କ'ଣ କରିବ? ବାପା ମା ଆଜିକାଲି ଯୁଗରେ ହଉ ବା ଯେ ଯୁଗରେ ହଉ, ପିଲାର ମୁଣ୍ଡକୁ ହାତ ପାଇଲା, ପିଲା ସବୁଆଡ଼େ ଚାଲିଲା ବୁଲିଲା ସବୁ ଦେଖିଲା ମାନେ ଆଉ ବାପା ମାଆଙ୍କର କିଛି ଆୟତ୍ତ ଭିତରେ ନାହିଁ। ଯିଏ ବାହାରକୁ, ଆପଣ ବାହାରକୁ ଆସିଲେ କ'ଣ କରିବ କ'ଣ ନାହିଁ, ବାପା ମାଆଙ୍କର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ବାପା ମା ତାଙ୍କର ଯେତିକି କର୍ତ୍ତବ୍ୟ କରିବା କଥା କରିକିରି ଛାଡ଼ିଦେଲେ। ମୋ ପୁଅ ହଉ କି ମୋ ଝିଅ ହଉ ଯାହା ହଉ, ଯଦି ଆମେ ବାହାରକୁ ତାକୁ ଛାଡ଼ି ଦେଇଛୁ, ଆଉ ତାପରେ ଆମେ ଆଉ କିଛି ବାପା ମାଆଙ୍କର କୌଣସି ଇଏ ନାହିଁ। ବାପା ମା ଦୁଃଖ ପ୍ରକାଶ କରିବେ, ଆମକୁ ବି ଦୁଃଖ ଲାଗୁଛି। ଗୋଟେ ଝିଅଟାକୁ ପାଳିବା କେତେ କଷ୍ଟ, କେତେ ବାପା ମା ହିସାବରେ।
ପଟ୍ଟାମୁଣ୍ଡାଇ କେସ୍ରେ ଆପଣ ଜାଣିଥିବେ, ଯେଉଁ ନାବାଳିକାଟା ଜଣକ ଜଳିଗଲେ, ତାଙ୍କୁ ସେ ବହୁତ ଦିନ ହେଲାଣି ପୋଲିସ ପାଖକୁ ଯାଉଥିଲେ। ସିଏ ମୋବାଇଲରେ ତାଙ୍କ ବୟଫ୍ରେଣ୍ଡ ମୋବାଇଲରେ ତାଙ୍କର 60ଟି ଅଶ୍ଳୀଳ ଭିଡ଼ିଓ ବାହାରିଲା। ଏସବୁ କ'ଣ ଆଜ୍ଞା, ଯେଉଁ କାହା ଭୁଲ ଏଥିରେ?
ଭୁଲ ଝିଅଙ୍କର ନୁହଁ। ତମେ କାହିଁକି ସେ ବାଟକୁ ଯାଉଛ, କାହିଁକି ଲାଷ୍ଟରେ ଜଳୁଛ କାହିଁକି? ଏଇଟାରେ ବାପା ମାଆଙ୍କର ବଦନାମି, ଗଭର୍ଣ୍ଣମେଣ୍ଟର ବଦନାମି, ସମାଜକୁ ବି ବଦନାମି। ତାକୁ ତ ସମସ୍ତଙ୍କୁ ବଦନାମି କରିକିରି ତମେ ଯାଉଛ।
ତାହେଲେ ଝିଅ ପିଲାଙ୍କୁ କିଛି ଗୋଟେ
ବହୁତ ବହୁତ ଦୋଷ ରହୁଛି ଝିଅ ପିଲାଙ୍କର।
ଏମିତି କେବେ ଆପଣ ଦେଖିଥିଲେ ମାସକ ଭିତରେ?
ଏବେ ମୁଁ ଏଇ ମାସକ ଭିତରେ ଏତେ ଏଟା ଛଅଟା ଛଅ ଛଅଟା କେସ୍ ମୁଁ ଶୁଣିଲି। ହଁ, କେଉଁଠି ହଁ କେତେବେଳେ କାଁ ଭାଁ କେଉଁଠି ଗୋଟେ କ'ଣ ହେଉଥିଲା।
ଟଙ୍କା ଲୋଭ କିଛି ଲୋକଙ୍କୁ ଘାରିଛି କି?
ନାଇଁ, ଟଙ୍କା ଲୋଭ ନୁହଁ, ଏମାନଙ୍କର ସବୁ ଫ୍ୟାସନକୁ ନେଇକରି ସେସବୁ କାମ ଚାଲେ। ଟଙ୍କା ଲୋଭରେ କିଛି କଥା ନାହିଁ। ଫ୍ୟାସନକୁ ନେଇକରି ଏମାନେ ଯେଉଁଭଳିଆ ଝିଅମାନେ ଯିବା ଆସିବା କରନ୍ତି, ସେଇଆ ପରିସ୍ଥିତି ହେବ, ଆଉ କ'ଣ କରିବ।
ପରିସ୍ଥିତିରେ ପଡ଼ିକି ଷଡ଼ଯନ୍ତ୍ର କାହିଁ ହେବ? ପରିସ୍ଥିତିରେ ପଡ଼ିକି ସେ ତ ସେଇ ଇଏ ହେବା ଯୋଗୁରୁ ମରିଯାଉଛନ୍ତି ଆଉ ନା ନାଇଁ।
ବାଲେଶ୍ୱର ଘଟଣା ଆଜ୍ଞା ବୁଝିହେଲା, ବଳଙ୍ଗା ବି ଠିକ୍ ଅଛି, ଗୋଟେ ପ୍ରକାର ରହସ୍ୟ ହେଇକି ଅଛି ଏବେ ଯାଏଁ। ଆଉ ବାକି ରହିଲା ପଟ୍ଟାମୁଣ୍ଡାଇ, ତାପରେ ପୁଣି ପଟ୍ଟାମୁଣ୍ଡାଇ ତ ପୋଲିସ ବାଲା ଇଗ୍ନୋରେନ୍ସ ଯୋଗୁଁ ଏମିତିଆ ହେଲା। ପୁଣି ଗତକାଲି ଗାଇସିଲେଟରେ ଯେଉଁ ଘଟଣା ଘଟିଲା, ପଶ୍ଚିମ ଓଡ଼ିଶା ଆଡ଼କୁ ଧୀରେ ଧୀରେ ଏଇ ଜିନିଷଟା ଦିଗ କଲାଣି। ଆପଣ କ'ଣ ଲାଗୁଛି, କ'ଣ ପାଇଁ ଏମିତି ପରିସ୍ଥିତି ହେଉଛି?
ସିଏ ତାଙ୍କ ଉପରେ କ'ଣ ପ୍ରେସର ପଡ଼ିଥିବ, ଆଉ ପ୍ରେସର ପଡ଼ିଥିବ କି କ'ଣ କିଏ କହିଥିବ, କ'ଣ ହେଇଥିବ, ତା ଅନୁସାରେ ସେ ଆତ୍ମହତ୍ୟା କରୁଛନ୍ତି ଆଉ ନହେଲେ କାହିଁ କରିବେ?
ଆଚ୍ଛା, ସରକାର ତାହେଲେ ଯେଉଁ ପେଟ୍ରୋଲ ବନ୍ଦ କରିକି ପ୍ଲାଷ୍ଟିକ୍ ବୋତଲରେ ଏ ଜନସାଧାରଣଙ୍କୁ ତ ହଇରାଣ କଲେ, କିନ୍ତୁ ଆତ୍ମହତ୍ୟା ତ ରୋକି ପାରୁନାହାନ୍ତି।
ସରକାର ତ ବନ୍ଦ କରିନା, ସରକାର କହିଛନ୍ତି ପ୍ଲାଷ୍ଟିକ୍ ବୋତଲ ଦେବେନି, କିନ୍ତୁ କାଚ ବୋତଲ ତ ଦିଆହେଉଛି ନା। ଯିଏ ମରିବାକୁ ଚାହିଁବ ସେ କାଚ ବୋତଲ ନେଇପାରିବ ପେଟ୍ରୋଲ। ବନ୍ଦ କରିନାହାନ୍ତି ନା, ବନ୍ଦ କରିନାହାନ୍ତି ନା, କାଚ ବୋତଲ ନେଲେ ଦିଆହେଉଛି, ପ୍ଲାଷ୍ଟିକ୍ ବୋତଲ ବନ୍ଦ କରିଛନ୍ତି।
ମାନେ କ'ଣ ଆତ୍ମହତ୍ୟା କରିବାର ଗୋଟେ ହିଁ ବାଟ ରହିଗଲାଣି, ନିଆଁ, ନିଜକୁ ନିଜେ ପେଟ୍ରୋଲ ଢାଳିକି, କିରାସିନ ଢାଳିକି ନିଆଁ ଲଗେଇ?
ଆତ୍ମହତ୍ୟା ତ ଅନେକ ବାଟ ଅଛି। କିଏ ବିଷ ଖାଉଛି, କିଏ କାଟି ହେଇକି ମରୁଛି, କିଏ ଇଏ କରୁଛି, ଆଉ କ'ଣ ଖାଲି କ'ଣ?
ଆମେ ତ ସେସବୁ ଆଉ ଶୁଣିବାକୁ ପାଉନୁ, କେବଳ ଶୁଣୁଛୁ ଯେ ପ୍ରତିଦିନ ଇଏ ଜଳିଗଲେ, ସିଏ ଜଳିଗଲେ। ଏ କ'ଣ ସବୁ?
ଏଇଟା କ'ଣ ଆମେ କହିପାରିବୁ କିଏ କ'ଣ କେମିତି କାହା କ'ଣ ଥିବ, କ'ଣ ପାଇଁ ମଲା, କ'ଣ ପାଇଁ ହେଲା?
ପସନ୍ଦ ପୁଣି।
ଏଇଟା କୌଣସି ଟ୍ରେଣ୍ଡ ନୁହଁ। ବାକି ଏମିତି ଅତ୍ୟାଚାର ତ ଦୁନିଆରେ ବଢ଼ି ଚାଲିଛି, କ'ଣ ହିଁ ଆଉ କହିପାରିବୁ।
ଆପଣଙ୍କୁ ଲାଗୁଛି ଗୋଟେ ଝିଅ ପିଲା ହିସାବରେ ଆପଣ କେବେ ବି ଯଦି ଅତ୍ୟାଚାରିତ କୌଣସି ଦିଗରୁ ବି ହୁଅନ୍ତି, ଭଗବାନ ନ କରନ୍ତୁ ଆପଣ ହୁଅନ୍ତୁ, ଆପଣ କେବେ ଏଭଳିଆ ଷ୍ଟେପ୍ ନେବେ, ଜଳିଯିବାଟା, ପୋଡ଼ି ହେଇଯିବ?
ମୁଁ କେବେ ବି ଏମିତିଆ ଷ୍ଟେପ୍ ନେବିନି, କାରଣ ମୋ ପାଇଁ ମୋ ବାପା ମା ଆଗ। ସେମାନେ ଯେତେ ଚାହିଁଲେ ବି ମୋତେ ବହୁତ କଷ୍ଟ କରିକି ବଢ଼େଇଛନ୍ତି, ତ ମୁଁ ତାଙ୍କ ପାଇଁ ଯେମିତି ହେଲେ ବଞ୍ଚିବି। ମାନେ ଏମିତିଆ କୌଣସି ପ୍ରକାର ଷ୍ଟେପ୍ ନେବିନି ଯେ ମୋ ବାପା ମା ସେଥିପାଇଁ କାନ୍ଦିବେ କି କ'ଣ ହେବେ। ତ ମୁଁ କେବେ ବି ଏମିତିଆ ଷ୍ଟେପ୍ ନେଇପାରିବିନି। ମୋ ବାପା ମା ହିଁ ମୋ ପାଇଁ ସବୁଠୁ ଆଗ।
ଆପଣ କ'ଣ ଲାଗୁଛି, ଜଣେ ଝିଅ ଯଦି ଜଳି ଯାଉଛି, ତାକୁ 20 ଲାକ୍ସ କମ୍ପେନସେସନ୍ ଦେଇଦେବାଟା ଏଇଟା କେତେ ଦୂର ଉଚିତ? ଏଥିରେ କ'ଣ ସବୁ କିଛି ସଲ୍ଭ ହେଇଯିବ?
ନା, ମୋତେ ଠିକ୍ ଲାଗୁନି ଏଗୁଡ଼ାକ।
ଏଇ ଯୋଉ ଆମେ ଦେଖୁଛେ ବହୁତ ଏବେ ଲଭ୍ କେସ୍ରେ ପିଲା ବି ସୁସାଇଡ୍ କରୁଛନ୍ତି, ଝିଅ ପିଲା ବି ସୁସାଇଡ୍ କରୁଛନ୍ତି, ପୁଅ ପିଲା ବି ସୁସାଇଡ୍ କରୁଛନ୍ତି। ତ ଏଇଟା କ'ଣ ଗୋଟେ ହିଁ ସମାଧାନର ବାଟ, ଆଉ କିଛି ନାହିଁ?
ନା। ଏଇଟା ସମାଧାନ ନୁହଁ, ଏଇଟା ମୂର୍ଖାମି, ଏଇଟା ପୁରା ମୂର୍ଖାମି। ଏମିତି ହେଲେ ତ ଆମ ବାପା ମା ହିଁ ହର୍ଟ ହେଉଛନ୍ତି, ସେଇଟା ଭଲ ନୁହଁ ଆକ୍ଚୁଆଲି। ତ ଏମାନେ ଯାହା କରୁଛନ୍ତି ଭଲ ନୁହଁ ଏଗୁଡ଼ା ସବୁ।
ଆପଣ ସବୁ କିଛି ବାପା ମାଙ୍କ ସହିତ ସେୟାର କରିଦେଉଛନ୍ତି ମୁଁ ସମସ୍ତ?
ଆଜ୍ଞା, ସବୁ। ମୁଁ ସଦାବେଳେ ମୋ ବାପା ମାଙ୍କ ସହିତ ବହୁତ ସେୟାରିଂ।
କ'ଣ ଆଡ଼ଭାଇସ୍ ଦେବାକୁ ଚାହିଁବେ ଆପଣଙ୍କର ଯେଉଁ ବି ସାଙ୍ଗମାନେ କିମ୍ବା ଆପଣଙ୍କଠୁ ବୟସର ବଡ଼ ସାନ ଯେଉଁମାନେ ବି ଏ ଭିଡ଼ିଓ ଆପଣଙ୍କର ଦେଖିବେ, what message will you give? କ'ଣ ଆପଣ କରିବା କଥା ଗୋଟେ ଖରାପ ପରିସ୍ଥିତି ଲାଇଫ୍ରେ ଆସିଲେ?
ସେମିତି କୌଣସି କାମ ହିଁ କରିବିନି ଯେଉଁଥିରେ କି ମୋ ଲାଇଫ୍ରେ ଖରାପ ପରିସ୍ଥିତି ଆସିବ। ଯଦି ବି ଆସିବ, ମୁଁ ମୋ ଭଉଣୀ ନହେଲେ ଘର ଲୋକଙ୍କ ସହିତ ସେୟାର କରିବି, ଯେମିତିକି ସେଇଟା ଆଗକୁ ଚାଲିକି କୌଣସି ପ୍ରକାର ବଡ଼ ପ୍ରୋବ୍ଲେମ୍ ନ ହଉ। ସୋ ମୁଁ ଏମିତିଆ ମୂର୍ଖାମି ଷ୍ଟେପ୍ କେବେ ନେବିନି।
କେବେ ନା କେବେ ଲାଇଫ୍ରେ ଆପଣ ହାର୍ଡ଼ସିପ୍ ଫେସ୍ କରିବେ, ଆଜି ନ ହଉ କାଲି ହଉ। ଆଉ ଏଇ ଷ୍ଟେପ୍ରେ will you ever choose suicide?
No, କାହିଁକିନା କୌଣସି ପ୍ରୋବ୍ଲେମର କିଛି ନା କିଛି ସଲ୍ୟୁସନ୍ ଅଛି। ଯଦି ମୁଁ ସୁଇସାଇଡ଼୍ କରିଦେଲି, ଦେନ୍ ମୋ ଭରସା ଯେଉଁ ଲୋକ ଅଛନ୍ତି, ମୋ ବାବା ମା ଅଛନ୍ତି, ମୁଁ ଗୋଟେ ବୋଲି ପୁଅ, ତାଙ୍କର କ'ଣ ହବ ଆଗକୁ? ତ ସୁଇସାଇଡ଼୍ ଗୋଟେ ସଲ୍ୟୁସନ୍ ନୁହଁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ଲାଇକ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହଉ କି ମାନେ ଫେଲ୍ ହେଇଯାଇ, ମୋଷ୍ଟ ପିଲା କ'ଣ ଫେଲ୍ ହେଇଗଲେ ହିଁ ସୁଇସାଇଡ଼୍ କରିଦିଅନ୍ତି। ତ ଫେଲ୍ ହେଇଗଲେ କ'ଣ ହେଲା, ଆଉ ଥରେ ଟ୍ରାଏ କଲେ ପାସ୍ ହେଇକି ତମ ପାଇଁ ଗୋଟେ ସେକେଣ୍ଡ ଚାନ୍ସ ମିଳିପାରିବ। ବଟ୍ ସୁଇସାଇଡ଼୍ କରିଦେଲେ କ'ଣ ହେଇପାରିବ? କିଛି ନାହିଁ, ସେଇଠି ସବୁ ଡି ଏଣ୍ଡ ହେଇଯିବ। ତ ଆଗ ତମେ ଯଦି ଗୋଟେ ଥର ଫେଲ୍ ହେଇଗଲେ ବି ଆଉ ଥରେ ଟ୍ରାଏ କରିବା ତମେ ଚାନ୍ସ ଥିବ, ସେଟା କରିକି ତମେ ଆଗକୁ ବଢ଼ିପାରିବ, ତମ ବାପାଙ୍କୁ ଖୁସି ଦେଇପାରିବ। ବଟ୍ if ଯଦି ତମେ ସୁଇସାଇଡ଼୍ କରିଦେଲ, there will no chance ନା।
ଆପଣଙ୍କୁ କ'ଣ ଲାଗୁଛି କି ଯେଉଁ ବି ମାଇନର ଗୁଡ଼ାକ ସୁଇସାଇଡ଼୍ ଭଳିଆ ଗୋଟେ ପାଥ୍ ଚୁଜ୍ କରୁଛନ୍ତି, କିଛି ସେମାନଙ୍କୁ ପ୍ରବର୍ତ୍ତା ଯାଉଛି ନା ଗାଇଡେନ୍ସ ଅଭାବ ରହୁଛି ନା କ'ଣ?
ମାଇନର ମାନଙ୍କ ପାଇଁ ମେନ୍ ପ୍ରୋବ୍ଲେମ୍ ହେଲା ଯେଉଁ ବାପା ମା ଡରେଇ ଦେଉଛନ୍ତି ପିଲାଙ୍କୁ କି ଲାଇକ୍ ତୁ ଯଦି ନ କରିପାରିଲୁ ଲୋକମାନେ ଏଇଆ କହିବେ, ଲୋକମାନେ ଏଇଆ କହିବେ। ତାଙ୍କ ମୁଣ୍ଡ ସେମାନେ ଫିଡ୍ କରିଦେଉଛନ୍ତି କି ଲାଇକ୍ କହି କହୁନାହାନ୍ତି, ଇନଡାଇରେକ୍ଟଲି ଫିଡ୍ କରାହେଉଛି କି ଯଦି ପାସ୍ ନ କରିପାରିଲୁ ଦେନ୍ ଏଇଆ ହେଇଯିବ, ତ ଲୋକମାନେ ଏଇଆ କହିବେ, ଆମକୁ ଏଇଆ କହିବେ। ତ ସେ ଡର ଯଦି ରେଜଲ୍ଟ ବାହାରୁଛି, ଦେଖିଲା କି ସେ ଖରାପ କରିଦେଲା, ମେନ୍ ତ ଏଇ କଥା କହି ତାଙ୍କ ଫାଷ୍ଟ ମାଇଣ୍ଡକୁ ୱାଶ୍ କରାଯିବ। ତ ସେମାନେ ଠିକ୍ସେ ପଢ଼ି ହିଁ ପାରନ୍ତିନି, କାହିଁକିନା ଇଫ୍ ଯଦି ମାଇଣ୍ଡରେ ହିଁ ଆଗରୁ ହିଁ ତୁମ ଏତେ ସବୁ କଥା ପଶିଛି, ତ ପଢ଼ିବ କେମିତି? ପଢ଼ିପାରିବେନି। ଦେନ୍ ଯଦି ମାର୍କଟା ବାହାରିଲା, ଫେଲ୍ ହେଇଯାଇଛନ୍ତି, ତାଙ୍କ ସବୁ କଥା ମନେ ପଡ଼ିଯାଏ କି ବାପା କ'ଣ କରିବେ, ମା କ'ଣ କରିବେ, ଏହା ଭାବିକି ହିଁ ସେମାନେ ସୁଇସାଇଡ଼ କରନ୍ତି। ଇଫ୍ ଯଦି ବାପା ମା କହିଲେ କି ଠିକ୍ ଅଛି, ଯଦି ବି ତୁ ଫେଲ୍ ହେଇଗଲୁ କିଛି ପ୍ରୋବ୍ଲେମ୍ ନାହିଁ, ତୁ ଟ୍ରାଏ କରୁଛୁ ଯଦି ଆଉ ଥରେ ଟ୍ରାଏ କର, ଯଦି ସେଟା କହିବେ, ଦେନ୍ କେହି ବି ଏମିତି ଷ୍ଟେପ୍ ନେବେ ହିଁ ନାହିଁ, ଯଦି ବାପା ମା ହିଁ ଆଗୁଆ ଗାଇଡ଼େନ୍ସ କରିବେ।
ନିହାତି ଭାବରେ। ଭାଇ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ। ଧରନ୍ତୁ ଗୋଟେ ପ୍ରେମୀ ଯୁଗଳ ଅଛନ୍ତି, ଗୋଟେ କପଲ୍ ଅଛନ୍ତି, ତାଙ୍କ ଭିତରେ କିଛିଟା ଇଣ୍ଟିମେସି ହେଉଛି। ଇଣ୍ଟିମେସିର ଆପଣ ଜାଣିଥିବେ ପଟ୍ଟାମୁଣ୍ଡାଇ କେସ୍ରେ କ'ଣ ହେଲା, ସେ ବୟଫ୍ରେଣ୍ଡ ପାଖରେ ତାର 60ଟା ଇଣ୍ଟିମେଟ୍ ଭିଡ଼ିଓ ବାହାରିଲା, ଯେଉଁଟାକି ମାନେ ସକିଂ ଥିଲା ପୋଲିସ ପାଇଁ ବି ଆଉ ତାଙ୍କ ବାପା ମାଆଙ୍କ ପାଇଁ ବି। ତ ଏଇ କେସ୍ରେ ଆପଣ କାହାକୁ ଦାୟୀ କରିବେ, ମାନେ ପୁଅ ଦାୟୀ ନା ଝିଅ ଦାୟୀ?
ଅବଭିୟସଲି ସେ ଝିଅଟା। ଦେଖ, ଫାଷ୍ଟ କଥା ପୁଅ ତ ସେଇଭଳିଆ ପୁଅ ଥିଲା। ଫାଷ୍ଟ କଥା, ତମେ ଯଦି ତମ ଯାହା ବି ଅଛି, ତ ତମେ ଏଇଟା କରିବା ଜରୁରୀ ନୁହେଁ। ଯଦି ସେ ପୁଅ ଠିକ୍ ହେଇଥାନ୍ତା, ତମେ ଠିକ୍ ହେଇଥାନ୍ତା, ସେ ପୁଅ ଏମିତି ଭିଡ଼ିଓ କରି ମାଗିନଥାନ୍ତା, କିଛି କରିନଥାନ୍ତା। ଯଦି ସେ ସେମିତି ମାଗିଲେ, ତମେ ସେତେବେଳେ ଜାଣିଯିବା କଥା କି ସେ ପୁଅଟା ଠିକ୍ ନୁହଁ ବୋଲି, ଇଣ୍ଟେନସନ୍ ଖରାପ ବୋଲି।
ଇଣ୍ଟେନସନ୍ ଖରାପ।
ଫିର୍ ବି ତମେ ତାକୁ ଦେଲେ, ତାହେଲେ ତମର ହିଁ ପ୍ରୋବ୍ଲେମ୍ ଏଇଟା ହେବ ନା। ବାପା ମାଙ୍କ କଥା ବି ଭାବିବା କଥା କି ଲାଇକ୍ ଆଗକୁ କ'ଣ ହେବ ନ ହେବ, ଏଇଟା ପୁଅ ପାଇଁ ଏମିତି ପାଗଳ ହେଲେ ଏଇଟା ହିଁ ହେବ। ତ ଏଇଟା ଗୋଟେ ଲାଇକ୍ କହିବା କଥା କି ଯଦି ସେ ପୁଅ ଠିକ୍ ହେଇଥିବ କି ତମେ ସେଠି ଭଲ ପାଉଥିବ, ସେ ତମକୁ ଏବେ ବି କେବେ କହିବା ପାଇଁ କରିନଥିବ। ଯଦି ସେ କହୁଛି, କରୁଛି, ଦେନ୍ ସେଇଠି ହିଁ ତମେ ଫେରିଆସ।
କ'ଣ ମେସେଜ ଦେବାକୁ ଚାହିଁବେ ଆପଣଙ୍କର ସାଙ୍ଗସାଥି, ଆପଣଙ୍କଠୁ ବୟସରୁ କମ୍, ବୟସରୁ ବଡ଼, ଯଦି ଏମିତିଆ ସବୁ ପରିସ୍ଥିତି ତାଙ୍କ ଲାଇଫରେ ଆସୁଛି, what should they do?
ମୁଁ ଫାଷ୍ଟ କହିବା ପାଇଁ ଚାହିଁବି କି ଫାଷ୍ଟ କଥା, ଯେଉଁମାନେ ଏବେ ଲାଇକ୍ ନୂଆ ନୂଆ ଲଭ୍ରେ ଆସୁଛନ୍ତି କି ଯେଉଁମାନେ ଏବେ କଲେଜ ଟାଇମ୍ରେ ଯେଉଁମାନେ ଆସନ୍ତି, ତାଙ୍କୁ ମୁଁ କହିବା ପାଇଁ ଚାହିଁବି କି ତମେ ଏଇ ଟାଇମ୍ରେ ଯଦି ଆସୁଛ, ଯଦି ବି ବାଇ ଦ ଚାନ୍ସ ଯଦି ମିସ୍ ହଉ କି ଯାହା ବି ଆସିଲ, ତ ତମେ ଲାଇଫ୍ ଉପରେ ଆଗେ ଫୋକସ୍ କର। ଲାଇଫ୍ ଫୋକସ୍ କଲା ପରେ ତମେ ସେତିକି ଜାଗା ଷ୍ଟାଣ୍ଡ କରିଥିବ, ସେଇ ପୋଜିସନ୍ରେ ଥିବ, ଦେନ୍ ବାପା ମା କିଛି କହିବେନି, ଆଗକୁ ଭଲସେ ପରମିସନ୍ ଦେବେ। ମେନ୍ କଥା, ଏବେ ମୋଷ୍ଟ ଅଫ୍ the case ହୁଏ କାଷ୍ଟକୁ ନେଇକି କି କାଷ୍ଟ ଇଏ ହେଲା, ସିଏ ହେଲା, ତାକୁ ନେଇ ଗଲେ ବି ଯଦି ତମେ ଗୋଟେ ଭଲ ପୋଜିସନ୍, ମାନେ ଗୋଟେ ଭଲ ଚାକିରି କରୁଛ, ସକ୍ସେସ୍ କରୁଛ, କି ତମ କାଷ୍ଟ ଦେଖିବେନି। ତାକେ ଫୋକସ୍ କର ଲାଇଫ୍କୁ। ତମେ ଯାହା ସହିତ ରହୁଛ କି ନ ରହୁଛ, ଯାହା ବି, ତାକୁ ବି କୁହ ତାକୁ ଲାଇଫ୍ ଫୋକସ୍ କରିବା ପାଇଁ। ଯଦି ସିଏ ତମେ ଦେଖିଲେ ସିଏ ତମ ସହ ଗୋଟେ ଅଲଗା ଇଣ୍ଟେନସନ୍ରେ ତମକୁ ନେଇକି ଯାଉଛି, ଅଲଗା କଥା କହୁଛି, ଇଏ କରୁଛି, ସେଇଠୁ ହିଁ ଫେରି ଆସ, କାରଣ ବାପା ମା ସବୁବେଳେ ଆଗ।
ଆଉ କ'ଣ କହିବା ଏଥିରେ? ଆମେ ତ ବହୁତ ଦୁଃଖିତ। ଆମେ ବି ଝିଅ ଜନ୍ମ କରୁଛୁ, ଆମେ ସେଥିପାଇଁ ବହୁତ ଦୁଃଖିତ। ଆମେ ଝିଅମାନେ କେମିତି ଚଳିବା? ଆମେ ବି ଝିଅ, ଆଉ ଝିଅମାନେ ଆମର ବି ଏଇଠି କଲେଜ ଆସୁଛନ୍ତି କେମିତି? ମୁଁ ତ ସେଇ ଲାଗି ନେଇକି ଆସୁଛି, ନେଇକି ଯାଉଛି। ଆଉ କ'ଣ କରିବା ଏଥିପାଇଁ? ଆଉ କିଛି ଉପାୟ ନାହିଁ।
ଏତେ ଅସୁରକ୍ଷିତ ମନେ କରୁଛୁ?
ହଁ, ନିଜକୁ ଅସୁରକ୍ଷିତ ମନେ କରୁଛୁ। ପ୍ରଶାସନ ଏଥିପାଇଁ କିଛି ଦାୟିତ୍ୱ ନିଅନ୍ତୁ, ସେଥିପାଇଁ ଆମେ ଟିକେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଆଉ।
ମ୍ୟାଡ଼ାମ, ଗୋଟେ ପିଲାଟେ ମରିଲା ପରେ 20-25 ଲକ୍ଷ ଦେଇଦେଲେ କ'ଣ ସମାଧାନ?
ନା, ସେଇଟା ଆଉ କ'ଣ ଛୁଆ ଫେରି ଆସିବ? ବାପା ମା ଯେଉଁ ଜନ୍ମ କରିକି ଏତେ ଏଡ଼ିକି ଏତେ ବଡ଼ କରିଛନ୍ତି, ବିଶ୍ୱାସ ରଖିଛନ୍ତି। ଆଉ ଝିଅ ବି ନିଜେ ଜାଣିବା କଥା ଯେ ପେଟ୍ରୋଲ କିରୋସିନି କାହା ପାଇଁ ହଉ କି କାହା ପ୍ରଲୋଭନରେ ପଡ଼ିକି ବି ନିଜ ଦେହକୁ ଜାଳିବାଟା ଠିକ୍ ନୁହଁ। ଆମେ ଆଉ କ'ଣ କହିବୁ ଯେ ତ ହେଉଛି, ଆଉ କ'ଣ ପାଇଁ ହେଉଛି, କେଉଁଥିପାଇଁ ହେଉଛି, ଏଥିପାଇଁ ତଦନ୍ତ କରାଯାଉ।
ଆପଣ ଆଗରୁ କେବେ ଏମିତିଆ ସବୁ ଘଟଣା?
ନା, ଆମେ ବି ଛୁଆବେଳୁ ବଡ଼ ହେଇକି ସ୍କୁଲ ଗଲୁ କି ପାଠ ପଢ଼ିକି ଏଇଠି ଶାଶୁଘର ଆସିଲୁ, ଆମେ ଶୁଣିନୁ। ଏବେ ଏଇ ରିସେଣ୍ଟଲି ଚାଲିଛି, ଏବେ ମାସେ ଭିତରେ ଚାରି ଛଅଟା ଝିଅ ଏମିତି ପୋଡ଼ିକି ମରିଗଲେଣି। ଆଉ କ'ଣ ପାଇଁ ଏତେ ଆତ୍ମାହୁତି ଦେଉଛନ୍ତି, ସେଇଟା ସରକାର ମୋହନ ମାଝୀଙ୍କୁ ଆମେ କହୁଛୁ, ନିବେଦନ କରୁଛୁ, ସେ ଟିକେ ତଦାରଖ ନିଅନ୍ତୁ, କରନ୍ତୁ।
ମ୍ୟାଡ଼ାମ, ଗୋଟେ ସାଧାରଣତଃ ଆଜିକାଲି ପ୍ରେମ ସମ୍ପର୍କ କାହା ଭିତରେ ବି ଗଢ଼ି ଉଠୁଛି, ହଁ, ନିହାତି ଭାବରେ। ତ ଯେତେବେଳେ ଆମେ ସେଇଟା ଦେଖିବା କି ଯଦି ଗୋଟେ ପିଲା ଆଉ ଝିଅ ଭିତରେ ଏ ସମ୍ପର୍କଟା ଅଛି, ଏଥିରେ ଯଦି କିଛି ଭୁଲ ଭଟକା ହେଉଛି, ଏଥିପାଇଁ କିଏ ଦାୟୀ ହେବା କଥା? ପିଲା, ମାନେ ପୁଅ ପିଲା ନା ଝିଅ ପିଲା?
ଝିଅ ପିଲା। ଆଉ ତାଙ୍କ ପ୍ୟାରେଣ୍ଟସ୍ ବି ନିଜେ ଦାୟିତ୍ୱ ନେବା କଥା ଯେ ଝିଅକୁ ଛାଡ଼ିଦେବା କଥା ନୁହେଁ ବିନା ଇଏରେ। ମାନେ ଝିଅ କ'ଣ କରୁଛି ନ କରୁଛି, ସେଗୁଡ଼ା ବି ଦାୟିତ୍ୱ ନେବା କଥା। ପିଲା ବି ନିଜେ ଜାଣିବା କଥା, ବାପା ମା ଆମକୁ ବିଶ୍ୱାସ ଛାଡ଼ନ୍ତି, ଆମେ କେଉଁ ପୁରୁଷ କେଉଁ ପୁଅ ଅନ୍ୟ ନା, ସେ ତାକୁ ଏତେ ଭରସା କରିବା ଠିକ୍ ନୁହେଁ। ମୋର ସେ ମତ ହିଁ ସେଇଆ। ଅନ୍ୟ
ମାନେ ନିଜ ବାପା ମାଙ୍କୁ ଛାଡ଼ି ଦେଇକି ଅନ୍ୟମାନଙ୍କ ଉପରେ ବେଶୀ ବିଶ୍ୱାସ?
ନା, ବେଶୀ ବିଶ୍ୱାସ କରିବା କଥା ନୁହେଁ। ଅନ୍ୟକୁ ଏତେ ବିଶ୍ୱାସ କରିବା କଥା ନୁହେଁ।
କୌଣସି ବି ସମସ୍ୟା ଆସିବ, ଆପଣ ସାଙ୍ଗମାନଙ୍କୁ ପ୍ରଥମେ ଜଣେଇବେ ନା ବାପା ମାଙ୍କୁ ଜଣେଇବେ ନା କାହାକୁ ଜଣେଇବେ?
ମୁଁ ତ ଫାଷ୍ଟ ମୋ ବାବା ମାଆଙ୍କୁ ଜଣେଇବି, କାରଣ ଯଦି ମୁଁ ନିଜେ ଅସୁରକ୍ଷିତ ଭାବିବି ନିଜକୁ, ତ ମୋ ବାବା ମାଆଙ୍କୁ ହିଁ ଆଗ ଜଣେଇବି। ଆଉ ଅନ୍ୟମାନଙ୍କଠୁ କ'ଣ ଜାଣିବି? ଅନ୍ୟମାନଙ୍କ ଉପରେ ଭରସା କରିବା କଥା ନୁହଁ। ନିଜ ବାପା ମା ଜନ୍ମ କରିଛନ୍ତି, ଫାଷ୍ଟ ତାଙ୍କୁ ହିଁ ଜଣେଇବା କଥା, ତାଙ୍କୁ ଅଧିକ ଭରସା କରିବା କଥା।
ଆପଣଙ୍କ ଜୀବନରେ ଯେତେ ବିକଟାଳ ପରିସ୍ଥିତି ଆସୁ, ଆପଣ କ'ଣ କେବେ ଆତ୍ମହତ୍ୟା ପରି ଗୋଟେ ଜିନିଷଟା ବାଛିବେ?
ଆତ୍ମହତ୍ୟା, ନିଜେ ଜନ୍ମ ପାଇଛେ, ମଣିଷ ଜନ୍ମ ପାଇଛେ, ଆତ୍ମହତ୍ୟା କ'ଣ ପାଇଁ ଦେବି? ମାନେ ଯେତେ ବି ବଡ଼ ବି ପ୍ରୋବ୍ଲେମ୍ ଆସୁ, ଆଗ ନିଜ ବାପା ମାଆଙ୍କୁ ଜଣେଇବି, ସେମାନେ ସଲ୍ୟୁସନ୍ କରିବେ। ଆଉ ଆତ୍ମହତ୍ୟା କ'ଣ ପାଇଁ ଦେବା? ତମେ ନିଜ ବାପା ମାଆଙ୍କୁ ଜଣାଅ, ତମ ପ୍ରୋବ୍ଲେମ୍ କ'ଣ ବାପା ମାଆଙ୍କୁ ଜଣାଅ, ସରକାରକୁ ଜଣାଅ। ତମକୁ ସରକାର କହୁଛନ୍ତି ଜଳିକି ମରିବାକୁ ନା ବାପା ମାଆଙ୍କୁ କହୁଛନ୍ତି ଜଳିକି ମରିବାକୁ? ସେଇଟା ତମ ନିଷ୍ପତ୍ତି, ତମେ ଯାହା କରିବ। ହେଲେ ଏଇଟା ନୁହଁ କି ତମେ ମରିଯିବ ଜଳିକି। ଅଲଗା ତମେ ନିଷ୍ପତ୍ତି ନେଇପାରିବ, ହେଲେ ଜଳିକି ମରିବାଟା ଠିକ୍ ନୁହେଁ।
ବାଲେଶ୍ୱର କେସ୍ କଥା ତ ପୁଣି ଆପଣ ଜାଣିଥିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ତାଙ୍କୁ ବଞ୍ଚେଇଥିଲା, ସିଏ କାଳେ ତାଙ୍କୁ ପ୍ରବର୍ତ୍ତାଇଥିଲା। ଆପଣ ଏମିତିଆ ଲୋକଙ୍କୁ ଯେ କେବେ ଜୀବନରେ ଫେସ୍ କରିବେ କି ତାଙ୍କୁ ଚିହ୍ନି ପାରିବେ ତ ଆପଣ, କି ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ ଏମିତିଆ ଖରାପ କାମ ପାଇଁ ପ୍ରବର୍ତ୍ତାଉଛନ୍ତି, ଚିହ୍ନି ପାରିବେ ନା ଚିହ୍ନି
ଆଜ୍ଞା, ଚିହ୍ନି ତ ପାରିବୁ, ହେଲେ ଯଦି ତମେ ସେଇଟା ସଲ୍ୟୁସନ୍ ନ କରି ତମେ ମରିଯିବ, ତ ଚିହ୍ନିବ କେମିତି? ତମେ ନ୍ୟାୟ କେମିତି ପାଇବ? ତମେ ଆଜି ଯଦି ସେ ଝିଅଟା ବଞ୍ଚିଥାନ୍ତା, ଆଜି ଯାହାହେଲେ ବି ନ୍ୟାୟ ପାଇଥାନ୍ତା। ଆଉ ତମେ ଏଠି ମରିଗଲ, ତମ ବାପା ମାଆଙ୍କୁ ପଇସା ଦିଆ ହେଇଗଲା, ଆଉ ତମେ ତ କିଛି ନ୍ୟାୟ ହିଁ ପାଇଲନି ନା। ସେ ମାନେ ସରି ହିଁ ଗଲା ତାର, ଆଉ କିଛି ହାଇଲାଇଟ୍ ହବନି ତା କଥାଟା, ନ୍ୟାୟ ବି ତାକୁ ମିଳିବନି ମୋତେ ଲାଗୁଛି।
ସେ ଯେତେ ଯିଏ ଜେଲ୍ ଯାଆନ୍ତୁ, ସେମାନେ ତ 6 ମାସ ବର୍ଷରେ ବାହାରି ଆସିବେ।
6 ମାସ ବର୍ଷରେ ବେଲ୍ ହେଇକି ବାହାରିବେ। ସେମାନେ ବି ଅସ୍ରେ ଅଛନ୍ତି, ଜେଲରେ ଖାଇ ପିଇକି ସୁଖରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ତାଙ୍କୁ ନ୍ୟାୟ କ'ଣ ମିଳିଲା? ଖାଲି ସେମାନେ ଜେଲ୍ ଯାଇଛନ୍ତି, HOD jail ଯାଇଛନ୍ତି, ତାଙ୍କ ପ୍ରିନ୍ସିପାଲ ନା କ'ଣ ଜେଲ୍ ଯାଇଛନ୍ତି।
ସରକାର ଗୁରୁତ୍ୱ ଦେବା କଥା, ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତାପରେ ଆମେ ବି ସଚେତନ, ଆମେ ସଚେତନ ନହେଲେ କ'ଣ ହେବ? ଆମେ ବି ସଚେତନ ହେବା ଦରକାର ନା। ଆତ୍ମହତ୍ୟା କରିବାଟା ନିଷ୍ପତ୍ତି ନୁହେଁ। ବଞ୍ଚିକି ସଂଘର୍ଷ କରିବା, ନ୍ୟାୟ ପାଇଁ ଲଢ଼ିବା।
ଆଉ ସୁଇସାଇଡ଼୍ କରିଦେବା ୟା ସରକାରଙ୍କୁ ଦାୟୀ କରିବା, ଏଇଟା ଗୋଟେ ରାଜନୀତି ଚାଲିଛି, ହୀନ ରାଜନୀତି ଗୋଟେ ଚାଲିଛି।
ମୁଁ ଆମର କନସର୍ନ ବିଷୟ କ'ଣ, ପୋଡ଼ି ହେଇକି ମରିବାଟା ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି କି? ବାରମ୍ବାର ଏଇ ଜିନିଷଟା କାହିଁକି ହାଇଲାଇଟ୍ ହେଉଛି?
ଏଇଟା ତ ମାନେ ଦେଖିବାକୁ ଗଲାଣି, ମାନେ ଯେଉଁ ବାଲେଶ୍ୱର ଘଟଣା ପରେ ଏଇଠି ତିନି ଚାରିଟି ଘଟଣା ହେଲାଣି।
ଛଅଟି ହେଲାଣି।
ଏଇ ଯେଉଁ ସରକାର ସହାୟତା ପାଇଯିବା, ଏଇ କାମ ଏଇଥିପାଇଁ ତ, ଆଉ କ'ଣ?
ସରକାର ସହାୟତା କ'ଣ ପାଇଁ ଦେବେ? ଆପଣ ଗୋଟେ ବ୍ୟକ୍ତିଗତ ସମସ୍ୟା କିମ୍ବା କୌଣସି ପାଇଁ ଗୋଟେ ସୁଇସାଇଡ଼ କରୁଛନ୍ତି କି ଆପଣଙ୍କୁ ଧରନ୍ତୁ କିଏ ଗୋଟେ ପ୍ରବର୍ତ୍ତାଇ ଦେଉଛି, ସବୁ ଜାଗାରେ କ'ଣ ସରକାର ସାହାଯ୍ୟ ଦେବାଟା ଉଚିତ କି ନା ଆଉ?
ନାଇଁ, ସବୁ କଥାରେ ସରକାର କାହିଁ ସାହାଯ୍ୟ ଦେବେ? ଆମେ ଭୁଲ କରିବା, ଆମେ ଭୁଲର ପରିଣାମ ପାଇବା, ଏଥିପାଇଁ କ'ଣ ସରକାର ଦାୟୀ କି? ଆମରି ପଇସା ଆମକୁ ହିଁ ଦେଉଛନ୍ତି। ଏଇଟା ଲୋକ ବୁଝିବାଟା ମାନେ ଭୁଲ। ଆମରି ପାଣ୍ଠି ସେ 20 ଲକ୍ଷ ଆଜି ଦେଇଦେଲେ, କାଲି ଆଉ ଡାଲି ବଢ଼େଇ ଦେଲେ, ଇଏ ବଢ଼େଇ ଦେଲେ, ସେଇ ପଇସାକୁ ନେଇକି ଆମକୁ ହିଁ ଦେଲେ। ଆଜିକାଲି ଆମେ ଜାଣିବା ଦରକାର, ଆତ୍ମହତ୍ୟାଟା ଇଏ ନୁହଁ।
ସରକାର ଏସବୁ ରୋକିବା ପାଇଁ ବାଲେଶ୍ୱର ଘଟଣା ପରେ ଗୋଟେ ଅଜବ ଡିସିଜନ କଲେ, କ'ଣ ନା ଆମେ ପ୍ଲାଷ୍ଟିକ ବୋଟଲର ପେଟ୍ରୋଲ ଦେବୁନି।
ଏଇଟା ଅଜବ କଥା ଆଜ୍ଞା। ଆଜ୍ଞା, ଗୋଟେ ଗାଡ଼ିଟେ ଖରାପ ହେଲା, ମାନେ ଗାଡ଼ି ପେଟ୍ରୋଲ ସରିଗଲା, ପେଟ୍ରୋଲ ଟାଙ୍କି ଆଜ୍ଞା 2 କିଲୋମିଟର। ଆମ ପାଖରେ ସମସ୍ତେ କ'ଣ କାଚ ବୋତଲ ଆଜ୍ଞା ଧରିକି ବୁଲୁଛନ୍ତି କି?
କାଚ ବୋତଲ ଧରିକି ବୁଲିବାଟା ସୁରକ୍ଷିତ ନୁହଁ ନା ସେଇଟା?
ନା, କାଚ ଯେଉଁ ସରକାର ଡିସିସନ୍ ନେବାଟା ସେ ନିଜେ ବି ଚିନ୍ତା କରିବା ଦରକାର। କାଚ ବୋତଲ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥିବ। ବର୍ତ୍ତମାନ ମୁଁ ଗାଡ଼ି ଚଲେଇ, ଗାଡ଼ି ଏଇଠି ଅଛି ବର୍ତ୍ତମାନ 2 କିଲୋମିଟର, ମାନେ 2 କିଲୋମିଟର ତ ନୁହଁ, 500 600 ମିଟରରେ ପେଟ୍ରୋଲ ଟାଙ୍କି ଅଛି। ମୁଁ 600 ମିଟର ଗାଡ଼ି ଗଡ଼େଇକି ନେଇକି ଯିବି ନା ନାହିଁ?
ଏଇଥିରେ ତ ଆତ୍ମହତ୍ୟା ରୋକି ପାରିଲେନି ସରକାର।
ନା।
ପର୍ପସ୍ କ'ଣ ହେଲା? ପର୍ପସ୍ କ'ଣ ହେଲା ସେ
ଏଥିରେ କିଛି ନାହିଁ।
ଯୁବପିଢ଼ିଙ୍କୁ କ'ଣ ଆପଣ କହିବାକୁ ଚାହିଁବେ, ଯେତେବେଳେ ତାଙ୍କ ଲାଇଫରେ କିଛି ବି ହାର୍ଡସିପ୍ ସେମାନେ ଫେସ୍ କରୁଛନ୍ତି, how should they react? କେମିତି କ'ଣ ରିଆକ୍ଟ କରିବା?
ଯୁବପିଢ଼ିକି ମୁଁ ଏତିକି କହିବି, ଆମେ ପିତାମାତା ଆମକୁ ଜନ୍ମ ଦେଇଛନ୍ତି, ଆମେ କର୍ମ କରିବା। ଆଉ ଯଦି ବି କିଛି ଆମ ପ୍ରତି ଅନ୍ୟାୟ ଘଟୁଛି ବା ଅତ୍ୟାଚାର ଘଟୁଛି, ତାହା ଆମେ ପୋଲିସର ସହାୟତା ନେବା, ଆମେ ଆଇନ ଆମ ଜୀବନ ସଂଘର୍ଷ ଲଢ଼ିବା। ଏହା ବୋଲି ଆତ୍ମହତ୍ୟା କରିଦେବା ଏଇଟା ଠିକ୍ ନୁହେଁ।
ଜଳିକି ମରୁଛନ୍ତି ଯେତିକି, ଜାଳିକି ମାରି ଦିଆଯାଉଛି ସେତିକି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜନୀତି। କୌଣସି ଦୋଷୀ ସାଧାରଣ ଲୋକଟେ ଯଦି ହେଲମେଟ୍ ନ ପିନ୍ଧିଲେ ଯଦି ତାକୁ ସାଙ୍ଗେ ସାଙ୍ଗେ ତାକୁ ଥାନାକୁ ଆରେଷ୍ଟ କରାହେଉଛି, ତାହେଲେ ଏତେ ବଡ଼ ଗୋଟେ ଜିନିଷ ଘଟିଯାଉଛି। ତା ଭିତରେ ତା ରିଲେଟେଡ଼ ଯେଉଁମାନେ ରହୁଛନ୍ତି ଅଫିସର୍ସ, ନିହାତି ଲୋକାଲ୍ ଅଞ୍ଚଳର MLA ହେଲା, ସରପଞ୍ଚ ହେଲା କି MP ହେଲା। ବାଲେଶ୍ୱର କେସ୍ କ'ଣ ହେଲା? ବାଲେଶ୍ୱର କେସ୍ରେ ସେ ପୀଡ଼ିତା ମରିବା ପୂର୍ବରୁ ସମସ୍ତଙ୍କୁ ସେ ଇନଫର୍ମ କରିଛି, ଲୋକାଲ୍ MLAକୁ ଇନଫର୍ମ କରିଛି, ଲୋକାଲ୍ MPକି ଇନଫର୍ମ କରିଛି, ସମସ୍ତଙ୍କୁ ଯେତେ ସିନିୟର ଅଛନ୍ତି। ଟୋଟାଲ୍ ହାରାସମେଣ୍ଟ ହେଲା ପରେ ଲାଷ୍ଟକୁ ସେ ଡିସିସନ୍ ନେଲା। ଆଚ୍ଛା, ଡିସିସନ୍ ଯଦି ସେ ନେଲା, ସେଟା ହେଲା ଗୋଟେ ସମାଜ ଗୋଟେ ମେସେଜ୍ ଦେଲା। ମେସେଜ୍ ଦେଲା ମାନେ କ'ଣ? ଗୋଟେ ନାରୀ ଯଦି ତା ଜୀବନର ସୁଖଟାକୁ ସେ ପାଇଲାନି, ଉପଭୋଗ କରି ନ ପାରିଲା, ଯଦି ସେ ଯଦି ନ୍ୟାୟ ବିରୁଦ୍ଧରେ ଲଢ଼ିକି ଯଦି ସେ ଯଦି ଆତ୍ମହତ୍ୟା କଲା, ତାମାନେ ଅନ୍ୟ ନାରୀଙ୍କୁ ସେ ସୁରକ୍ଷା ଦେବା ପାଇଁ ଜିନିଷଟା ଚିନ୍ତା କଲା। କିନ୍ତୁ ସରକାର ଏଠି କଲେ କ'ଣ? ଇମିଡ଼ିଏଟ୍ ଆକ୍ସନ୍ କାହିଁ ନ ହେଉଛି? ଇମିଡ଼ିଏଟ୍ ଆକ୍ସନ୍ କିଏ କ'ଣ ଭଗବାନ ଆସି ଦେବେ କି? ଆମେ ଯେଉଁ ସବୁ ବସିଛେ, ଯେଉଁ ରିଲେଟେଡ଼ ଯେଉଁମାନେ ସବୁ ଅଛନ୍ତି, ସେ ରିଲେଟେଡ଼ ଯେଉଁମାନେ ଅଫିସର୍ସ ହେଲା, ଯେଉଁମାନେ ଇନଭେଷ୍ଟିଗେସନ୍ ପୋଲିସ ଟିମ୍ କୁହନ୍ତୁ, ଆପଣ ଆଡ଼ମିନିଷ୍ଟ୍ରେସନ୍ ଟିମ୍ କୁହନ୍ତୁ ବା ଆପଣଙ୍କର ପଲିଟିକାଲ ଟିମ୍ କୁହନ୍ତୁ, ସାଧାରଣ ଜିନିଷ ବି ଯଦି ଆନ୍ଦୋଳନ ହେଉଛି, ପ୍ରତିବାଦ ହେଉଛି, ରାସ୍ତାରୋକ ହେଉଛି, ପୋଡ଼ାଜଳା ହେଉଛି, ତାପରେ ଟିଭିରେ ନ୍ୟୁଜ୍ ଆସୁଛି କ'ଣ? କଂଗ୍ରେସ କେତେ ମାଇଲେଜ୍ ନେଲା, ବିଜେଡ଼ି କେତେ ମାଇଲେଜ୍ ନେଲା, ବିଜେପି କେତେ ମାଇଲେଜ୍ ନେଲା। କିନ୍ତୁ ଆନ୍ଦୋଳନଟା ହେଲା କ'ଣ ପାଇଁ, ଆଗକୁ କ'ଣ ପାଇଁ ନ ହେବ, ତା ପାଇଁ କ'ଣ କେହି କେବେ ସିରିୟସ୍ ହେଉଛନ୍ତି କି? ତା ପାଇଁ କେବେ ସିରିୟସ୍ ହେଉନାହାନ୍ତି। ତ ଜିନିଷ କ'ଣ ହେଉଛି ଗଲେ, ଚୋର ତିଆରି କରିଛି ପୋଲିସ। ତେଣୁକରି କଥା ହେଉଛି କ'ଣ, ଚୋର କେବେ ମଧ୍ୟ ମିଟିବ କି? ଯେଉଁ ପର୍ଯ୍ୟନ୍ତ ପୋଲିସର, ଆପଣ ଦେଖନ୍ତୁ, ଗୋଟେ ଛୋଟିଆ କଥା ମୁଁ କହୁଛି। ବର୍ତ୍ତମାନ କୁହାହେଲା କ'ଣ ଯେ 18 ବର୍ଷର କମ୍ ନାରୀଙ୍କୁ ଯେଉଁମାନେ ପୀଡ଼ିତା ହେଉଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର କଠୋର କାର୍ଯ୍ୟାନୁଷ୍ଠାନ। ଟିଭିରେ ନ୍ୟୁଜ୍ ଆସିଲା, ପେପରରେ ମଧ୍ୟ ଫ୍ଲାସ୍ ହେଲା। ଆଚ୍ଛା, ଗୋଟେ ପୀଡ଼ିତା, ସପୋଜ ଧରନ୍ତୁ ଗୋଟେ ଝିଅ ଏକୁଟିଆ ଯାଉଛି, ତାପରେ ଅତ୍ୟାଚାର ହେଲା। ତାମାନେ କ'ଣ ହେଲା? ଝିଅ ସେଠି ଏକୁଟିଆ ଅଛି, ଅତ୍ୟାଚାରୀ ଯିଏ କଲା ସିଏ ପ୍ଲସ୍ ପୀଡ଼ିତା, ଉଭୟ ଭିତରେ ରହିଲା। ତାମାନେ କ'ଣ? ପୀଡ଼ିତା ଯାହା କହୁଛି ସେଇଟା ବୟାନ। ଆଚ୍ଛା, ପୀଡ଼ିତା ବୟାନ ଦେଉଛି କାହାକୁ ନା ପୋଲିସକି ଆସି ଏଫଆଇଆର୍ ଦେଉଛି। ପୋଲିସ ଯେତେବେଳେ ଏଫଆଇଆର୍ ଦେଉଛି, ପୋଲିସ କ'ଣ କରୁଛି ନା ପୀଡ଼ିତାର ବୟାନକୁ ରେକର୍ଡ଼ କରୁଛି। ମାଜିଷ୍ଟ୍ରେଟ୍ ଆଗରେ ପୀଡ଼ିତାର ବୟାନ ରେକର୍ଡ଼ ହେଉଛି, କିନ୍ତୁ ଯେତେବେଳେ ଡକ୍ଟର ପାଖକୁ ଯାଉଛି ଇନଭେଷ୍ଟିଗେସନ୍ ପାଇଁ, ଇନକ୍ୱାରି ପାଇଁ, ସେତେବେଳେ ସେଇ ଭଏସଟାକୁ ରେକର୍ଡ଼ କରାହେଉନି। ତାମାନେ କ'ଣ ହେଲା? ତାମାନେ ପୋଲିସ ଆଗରେ ଷ୍ଟେଟମେଣ୍ଟ ଦେଲା ଗୋଟେ ଜିନିଷ, ଜଜ୍ ଆଗରେ ଗୋଟେ ଷ୍ଟେଟମେଣ୍ଟ ଦେଲା, କିନ୍ତୁ ମେଡ଼ିକାଲ ଯେହେତୁ ସେ ଯେଉଁ ଷ୍ଟେଟମେଣ୍ଟଟା ରେକର୍ଡ଼ କରାଯାଇନି, ଡକ୍ଟର ଯେଉଁ ରିପୋର୍ଟଟା ଦେଲା, that is final. ତାମାନେ ଦୋଷୀ ଦୋଷ ଥାଇକି ମଧ୍ୟ ଦୋଷୀ ମାନେ ଦୋଷ ଦୋଷ କରି ନିର୍ଦ୍ଦୋଷ ହେଉଛି। ପୀଡ଼ିତା ଯିଏ ଭୁକ୍ତଭୋଗା, ଯିଏ ସମାଜରେ ଯେଉଁମାନେ କଳଙ୍କିତ ହେଇଗଲା, ସେମାନେ କଳଙ୍କିତ ହେଇକି ମାନେ ଅରି କଳଙ୍କିତ ହେଇଯାଉଛି ପଛେ, କିନ୍ତୁ ସେ ଯେଉଁ ନ୍ୟାୟ ପାଇଁ ସେ ଯାଇଛି, ସେ ନ୍ୟାୟର ସେ ପ୍ରକୃତ ନ୍ୟାୟ ପାଇପାରୁନି। ଯାହାଫଳରେ କ'ଣ ହେଉଛି? ସପୋଜ ଧରନ୍ତୁ ସେ କେସ୍ରେ କ'ଣ ହେବ? ସମସ୍ତେ ତ ଗୋଟେ ନେଚର ନୁହଁ, ସମସ୍ତ କ୍ୟାରେକ୍ଟର ସମାନ ନୁହନ୍ତି, ସମସ୍ତେ କମ୍ପ୍ରମାଇଜ ଲୋକ ନୁହନ୍ତି, କିଛି ସ୍ୱାଧୀନ ଚିନ୍ତାଧାରା ଲୋକ ବି ଅଛନ୍ତି। ଯେଉଁମାନେ ଶାନ୍ତି ଧରା ସ୍ୱାଧୀନ ମତ ଚିନ୍ତାଧାରା ଲୋକ, ଯଦି ସେ ପ୍ରକୃତ ଯଦି ସେ ସିଷ୍ଟମ ବିରୁଦ୍ଧରେ ଯଦି ସେ ହାରାସମେଣ୍ଟ ହେଇଗଲା, ଲାଷ୍ଟ ଆତ୍ମହତ୍ୟା କରିବ।
ଆମର କନସର୍ନ ହେଉଛି ସାର୍, ଧରନ୍ତୁ ଗୋଟିଏ ବାଲେଶ୍ୱର କେସ୍ ହେଲା, ସେ କେସ୍ ପରେ ପରେ ଆପଣ ଦେଖିବେ ଲଗାତାର ଭାବେ 6ଟି କେସ୍ ପୁଣି ଥରେ ପରିପ୍ରକାଶ ପାଇଲା। ଇଏ ଜଳି ହେଇକି ସେଇଠି ମରିଗଲା, ସିଏ ସେଇଠି ଜଳି ହେଇକି ମରିଗଲା, କାହା ଉପରେ 3 ଜଣ ଦୁର୍ବୃତ୍ତ ଆସିକି କିରୋସିନ ଢାଳି ଦେଇକି ପଳେଇଲେ। ଏମିତି ସବୁ ବିକୃତ ଜିନିଷ ଗୁଡ଼ାକ ଶୁଣିବାକୁ ମିଳୁଛି।
ସାର୍ ଦେଖନ୍ତୁ, ଆର ମୁଖ୍ୟ ଜିନିଷ ସାର୍ ବହୁତ ଜିନିଷ ଅଛି। ଆମେ ଯଦି ଆ ଭିତରକୁ ଯଦି ଯିବା, ଆ ଭିତରେ ସାର୍ ବହୁତ ଜିନିଷ ଅଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯୁବ ସମାଜକୁ ଯଦି ଏନଗେଜମେଣ୍ଟ ଦିଆଯିବ, ତାହେଲେ ଯୁବ ସମାଜ ଏସବୁ ଜିନିଷରୁ ମାନେ ନିବୃତ୍ତ ରହିବାକୁ ଚେଷ୍ଟା କରିବେ। ଆଜିକାଲିକା ଯୁବ ସମାଜଙ୍କର ଏନଗେଜମେଣ୍ଟ କେଉଁଠି? 1.5 GB data.
ଠିକ୍ ଠିକ୍, ନିହାତି।
ତ 1.5 GB ଡାଟାରେ ଯଦି ସମସ୍ତେ ଏନଗେଜମେଣ୍ଟ ରହିବେ, ତାହେଲେ କ'ଣ ହେବ? ମସ୍ତିଷ୍କ ଆପେ ଆପେ ବିକୃତ ହେଇଯିବ। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ଅଛି, ଆପଣ ଦେଖନ୍ତୁ ୟୁଟ୍ୟୁବ୍ ଅଛି, ତା ଭିତରେ ଗୁଗୁଲ୍ ଅଛି, ତା ଭିତରେ ଭଲ ଜିନିଷ ବି ଅଛି, ତା ଭିତରେ ଖରାପ ଜିନିଷ ବି ଅଛି। ତ ମୁଁ ସପୋଜ ଧରନ୍ତୁ ମୁଁ ଯଦି ସୋସିଆଲ ମିଡ଼ିଆକୁ ଫଲୋ କରୁଛି, ବା ମୁଁ ଯଦି ଗୁଗୁଲକୁ ଫଲୋ କରୁଛି, ବା ମୁଁ ଯଦି ୟୁଟ୍ୟୁବକୁ ଫଲୋ କରୁଛି, ମୋର ସାଇକୋଲୋଜି ଯାହା, ମୋ ଚିନ୍ତାଧାରା ଯାହା, ମୁଁ ସେଇଭଳିଆ ସାଇଟ୍କି ଫଲୋ କରିବି। ହେଲେ କଥା ହେଲା କ'ଣ ନା, ସପୋଜ ଧରନ୍ତୁ ଆପଣ ସ୍ୱାଭିମାନ ଲୋକ, ଆପଣ ଚାହୁଁଛନ୍ତି ଯେ ମୋ ସ୍ୱାଭିମାନ ହିସାବରେ ମୁଁ ମୋର ପର୍ସନାଲିଟି ତିଆରି କରିବି। ମୋତେ ଯଦି କିଏ ସପୋର୍ଟ ନଦେଲା, ମୁଁ ଏସବୁ ମାଧ୍ୟମରେ ଲୋକ କେଉଁ କେମିତି ଷ୍ଟ୍ରଗଲ୍ କରିକି କେମିତି ଲାଇଫ୍ ସର୍ଭାଇଭ୍ କରିକି କେମିତି ଆଗକୁ ବଢ଼ିଛନ୍ତି, ମୁଁ ତାକୁ ଫଲୋ କରିବି। କିଛି ଲୋକ ଅଛନ୍ତି କ୍ରାଇମ୍କି ଫଲୋ କରୁଛନ୍ତି, କିଛି ଲୋକ ଅଛନ୍ତି ସେକ୍ସକୁ ଫଲୋ କରୁଛନ୍ତି, କିଛି ଲୋକ ଅଛନ୍ତି ମାନେ ଆପଣଙ୍କର ସ୍ଲାଙ୍ଗସ୍ କମେଣ୍ଟକୁ ଫଲୋ କରୁଛନ୍ତି। ତ ସମସ୍ତଙ୍କର ଆଇଡ଼ିଓଲୋଜି ତ ସମାନ ନାହିଁ, ବୁଝିପାରୁଛନ୍ତି ନାହିଁ? ତ ଜିନିଷ କ'ଣ ହେଉଛି ଗଲେ, ଗୋଟେ ମଣିଷ ପାଖକୁ ଯଦି ସେ ନିଜ କାମରେ ଯଦି ସବୁବେଳେ ଯଦି ଏନଗେଜମେଣ୍ଟ ରହିଯିବ, ତାହେଲେ ତାର ଦାୟିତ୍ୱକୁ ସେ ନିଶ୍ଚୟ ବୁଝିବାକୁ ଚେଷ୍ଟା କରିବ। କିନ୍ତୁ ଲୋକ ଯେହେତୁ ନିଜ ଦାୟିତ୍ୱ ବୁଝୁନାହାନ୍ତି, ମଣିଷ ଜନ୍ମ ହୋଇଛନ୍ତି ସତ, କିନ୍ତୁ କାହା ପାଖରେ ମଣିଷ ଭଳିଆ ନାହିଁ।
ଯାହା ବି ଟିକେ ଅଛି ତାକୁ ମାରି ଜବରଦସ୍ତି କରିକି
ଯାହା ବି ଅଛି, ଯାହା ବି କ'ଣ ହେଉଛି କହିଲେ, ସପୋଜ ଧରନ୍ତୁ ମୋର ଆଜି କିଛି ଗୋଟେ ମୋର ମନ ହାତ ଧରିକି ବଡ଼ଲୋକ ହେବା, ନିଜ ପରିଶ୍ରମ ଭିତରେ ବଡ଼ଲୋକ ହେବା ଭିତରେ ବହୁତ ଫରକ ଅଛି। କିନ୍ତୁ 99, 95% ଲୋକଙ୍କର ଚିନ୍ତାଧାରା ଆମେ କେମିତି କାହା ପଛ ଜିନ୍ଦାବାଦ କରିକି ଆମେ କେମିତି ଆଗକୁ ବଢ଼ିବୁ, ସର୍ଟକଟ୍ ରାସ୍ତା।
ସର୍ଟକଟ୍।
କିନ୍ତୁ ଯେଉଁମାନେ 5% ଲୋକ ଅଛନ୍ତି, ସେମାନେ ନିଜ ଚେଷ୍ଟାରେ ନିଜେ ସକ୍ସେସ୍ ହେବା ପାଇଁ ଚେଷ୍ଟା କରୁଛନ୍ତି। ସକ୍ସେସ୍ ହେଉଛନ୍ତି ନ ହେଉଛନ୍ତି ପଛ କଥା, କିନ୍ତୁ ହେଲେ ମଧ୍ୟ ସେମାନେ କାହାର ଗୋଲାମ ହେଉନାହାନ୍ତି। ତେଣୁ କଥା ହେଲା କ'ଣ କହିଲେ, ସ୍ୱାଧୀନ ଭାରତରେ ଯେଉଁ ପର୍ଯ୍ୟନ୍ତ ଆମ ଚିନ୍ତାଧାରା ସ୍ୱାଧୀନ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ଆମେ ନିଜ ଚିନ୍ତାଧାରାକୁ ନେଇକି ଆମେ ଯଦି ଆମେ ଆମର ଭବିଷ୍ୟତକୁ ଯଦି ଆମେ ଯେଉଁ ପର୍ଯ୍ୟନ୍ତ ବ୍ୟସ୍ତ ନ ହେଇଛେ, ଯେଉଁ ପର୍ଯ୍ୟନ୍ତ ଭବିଷ୍ୟତକୁ ଆମେ ଗୋଟେ ଗଢ଼ିବା ପାଇଁ ଯେଉଁ ପର୍ଯ୍ୟନ୍ତ ଚେଷ୍ଟା ନ କରିଛେ, ସେ ପର୍ଯ୍ୟନ୍ତ ସାର୍ ଆମର ମସ୍ତିଷ୍କ ଭିତରେ ବିକୃତ ଚିନ୍ତାଧାରା ହିଁ ରହିବ। ଆଉ ଯେଉଁଫଳରେ କି ଏସବୁ ଘଟଣାକୁ ହିଁ ଆମେ ପ୍ରଭୃତ ହେବାକୁ ଚେଷ୍ଟା କରିବା, ପ୍ଲସ୍ ଆମେ ବା ସହଯୋଗ କରିବା।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଜି ସକାଳୁ ବୁଲୁଛୁ, ଖରା ତରା ଖାଇକି ଆମେ ବୁଲୁଛୁ, କିନ୍ତୁ ମୁଁ ଗର୍ବରେ କହୁଛି କି ଆପଣଙ୍କୁ ଆଜି ଯେଉଁ ଜିନିଷଟା ଆମେ ପଚାରିଲୁ, ଆମ ପରିଶ୍ରମର ମୂଲ୍ୟଟା ଉଠିଗଲା, ଆମେ ସାର୍ଥକ ହେଇଗଲୁ। ଆପଣ ଯେଉଁ କଥାଟି କହିଲେ, ଯୁବପିଢ଼ିଙ୍କୁ ଏଙ୍ଗେଜମେଣ୍ଟ ଦରକାର, ତା ମୂଳ ଇସ୍ୟୁ ଯେଉଁଟାକି କେହି ଫୋକସ୍ କରୁନାହାନ୍ତି ତା ଉପରେ।
ନାଇଁ।
ନା ଗଣମାଧ୍ୟମ କରୁଛନ୍ତି, ନା
କେହି ନାହିଁ, କେହି ନାହିଁ, କେହି ନାହିଁ, କେହି ନାହିଁ, କେହି କେହି ନାହିଁ, କେହି ନାହିଁ। ବର୍ତ୍ତମାନ କ'ଣ ହେଉଛି କହିଲେ, ସପୋଜ ଧରନ୍ତୁ ବର୍ତ୍ତମାନକୁ ସମସ୍ତଙ୍କର, ବର୍ତ୍ତମାନ ପଲିଟିକାଲ ଲିଡରଙ୍କର ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଲା ୟୁଥ୍ ମାସ୍। ୟୁଥ୍ ମାସ୍ କ'ଣ? ୟୁଥ୍ ମାସ୍କୁ ସେମାନେ ୟୁଜ୍ କରୁଛନ୍ତି। ୟୁଥ୍ ମାସ୍କୁ ଯେତେବେଳେ ନେତାକୁ ବିପତ୍ତି ପଡ଼ୁଛି, ୟୁଥ୍ ମାସ୍କୁ ବିପଦ ମାନେ ୟୁଜ୍ କରିକି ବେନିଫିଟ୍ ନେଉଛି, ତା ପ୍ରୋଟେକ୍ସନ୍ ନେଉଛି, ତାର ଭୋଟ ମାଇଲେଜ୍ ନେଉଛି, ସବୁ କିଛି ନେଉଛି। ଯେତେବେଳେ ସେ ତ ଜିତିକି ଆସୁଛି, ସେଇ ଚିକେନ୍ ଆଉ ମଦ ଭିତରେ ୟୁଥ୍ ମାସ୍କୁ ରଖିଛି, ସୀମିତ ରଖିଛି।
ସୀମିତ କରିଦେଇଛି।
କିନ୍ତୁ ଯାହା ପାଇଁ ମୁଁ, ଯେଉଁମାନଙ୍କ ପାଇଁ ମୁଁ ଏଠିକି ଆସିଲି, ସେମାନଙ୍କ ପାଇଁ ମୋର କ'ଣ କର୍ତ୍ତବ୍ୟ, ମୋର କ'ଣ ଦାୟିତ୍ୱ, ତାକୁ ସେ ଭୁଲି ଯାଉଛି।
ନିରାଟ ସତ୍ୟ କଥା ସାର୍। ଆମେ ଯେଉଁଟା ବି ଦେଖିବା, ଆପଣ ଯେଉଁଟା କହିଲେ ଏଇଟା ବହୁତ ମୌଳିକ ସମସ୍ୟା, ଯେଉଁଟାକି ଯଦି ଫୋକସ୍ କରାଯାଆନ୍ତା ଠିକ୍ରେ, ଯଦି କେବଳ ୟୁଥ୍
ଦେଖନ୍ତୁ, ଗୋଟେ କଥା ମୁଁ କହିବି। ଦେଖନ୍ତୁ ସାର୍, ଟିଭିରେ ବହୁତ ପ୍ରକାର ଜିନିଷର ଡିବେଟ୍ ହେଉଛି। ଏ ଇଏ ହେଇଗଲା, ସେ ଧର୍ମ, ମନ୍ଦିର, ମସଜିଦ, ଅମକ ସମକ, କଂଗ୍ରେସ ଇତିହାସ, ଅମକ ସମକ, ବିଭିନ୍ନ ପ୍ରକାର ଫଲାନା ଫଲାନା। କିନ୍ତୁ ଆଜ୍ଞା, ଗୋଟେ ମୋଟିଭେସନ୍ ପ୍ରୋଗ୍ରାମ କୌଣସି ଗୋଟେ ଟିଭିରେ ଅଧଘଣ୍ଟା ହେଉଛି?
କି ସ୍କିଲ୍ ଡେଭଲପମେଣ୍ଟ ହେଲା
ବା କୌଣସି ସ୍କୁଲ କଲେଜ ଆପଣ କୁହନ୍ତୁ, ଏତେ ପ୍ରୋଗ୍ରାମ ହେଉଛି, ଏତେ ପ୍ରୋଗ୍ରାମ ହେଉଛି, ଏତେ ପଇସା ପିଲାଙ୍କଠୁ ନିଆଯାଉଛି, ଗୋଟେ ମୋଟିଭେସନ୍ କ୍ଲାସ୍ ଗୋଟେ ଅଧଘଣ୍ଟା କେବେ କରାଯାଉଛି? ଆଚ୍ଛା, ସପୋଜ ଧରନ୍ତୁ, ବର୍ତ୍ତମାନ ସପୋଜ ଧରନ୍ତୁ ଗୋଟେ ପିଲା ନୁହଁ, ଆଜିକାଲି ଯେଉଁ ମୋବାଇଲ ହେଇଗଲା ନା, ପିଲା ଜନ୍ମରୁ ମୋବାଇଲ ଦେଖିଲା, ମୋବାଇଲ ଆକ୍ୱାଣ୍ଟେଡ଼ ରହିଲା। ତ ଜିନିଷ କ'ଣ ହେଉଛି କହିଲେ, ପିଲା ଖରାପ ଯଦି ହେଉଛି, ପିଲାକୁ ଆମେ ଏକୁଟିଆ ଦୋଷ ଦେବାନି। ପିଲାର ପରିବେଶ, ପିଲାର ଘରର, ପିଲାର ମୁଖ୍ୟ ହେଉଛନ୍ତି ବାପା ମାଆଙ୍କ ଚିନ୍ତାଧାରା, ପିଲାର ପରିବେଶ, ପ୍ଲସ୍ ପିଲା ଯେଉଁ ଯାଉଛି, ପିଲା କେଉଁଠିକି ଯାଉଛି, କାହା ସାଙ୍ଗରେ ମିଶୁଛି, ସେ ସାଙ୍ଗମାନେ କେଉଁ ଟାଇପ୍ର ଲୋକ, ଆମେ ଫଲୋଅପ୍ କରିବା ପାଇଁ ଆମ ପାଖରେ ସମୟ ନାହିଁ। କାହିଁକି ହେଲେ ଆମକୁ ଦରକାର ନିଡ୍ ମନି।
ଆମକୁ ବି EMI ଦେବାର ଅଛି, ଆମକୁ ବି
ଆମକୁ ମନି ଦରକାର, ପଇସା, ପଇସା ଆମକୁ ଦରକାର, ପଇସା। ଆମେ ପଇସା ବଳରେ ସବୁ ସମ୍ଭବ କରିଦେବୁ, କିନ୍ତୁ ଗୋଟେ ଜୀବନରେ ଏମିତି ଗୋଟେ ସମୟ ଆସେ, ସେ ପଇସା ବି ମଧ୍ୟ ଜୀବନର କୌଣସି କାମରେ ଲାଗେନି।
କ'ଣ ନେଇକି ଆସିଥିଲେ, କ'ଣ ନେଇକି ଯିବେ, ସେଇ କଥା ଯୋଉଟା ଆପଣ କହିଲେ ସତ କଥା।
କିନ୍ତୁ ସାର୍ ଦେଖ, ଜିନିଷ କ'ଣ ଅଛି କହିଲେ, ଦେଖନ୍ତୁ, ମାନେ ବାସ୍ତବ ଜିନିଷ ବର୍ତ୍ତମାନ କ'ଣ ହେଉଛି କହିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ମିଡ଼ିଆ ବୋଲି ମୁଁ ଆପଣଙ୍କୁ କହିଦେଉଛି ବାସ୍ତବ କଥା। ଏ କଥା ଯଦି ମୁଁ ପବ୍ଲିକରେ କହିବି, ତାହେଲେ ମୋତେ ଲୋକ କହିବେ ପାଗଳ।
ସତ କହିଲା ଲୋକକୁ ସବୁବେଳେ ଲୋକ ପାଗଳ ହିଁ।
ମୋତେ ପାଗଳ କହିବେ। କିନ୍ତୁ ଆପଣ ଯେହେତୁ ସେ ଫିଲ୍ଡରେ ଅଛନ୍ତି, ଆପଣ ଯେହେତୁ ସାଇକୋଲୋଜିକୁ ଷ୍ଟଡି କରୁଛନ୍ତି, ଲୋକଙ୍କ ସାଇକୋଲୋଜିକୁ ଷ୍ଟଡି କରୁଛନ୍ତି, ଆପଣ ସାଇକୋଲୋଜି ଷ୍ଟଡି କରିକି ଆପଣ ସିନା ମୋତେ କମେଣ୍ଟସଟା ଦେଲେ, ପଜିଟିଭ୍ କମେଣ୍ଟସଟା ଦେଲେ, ନହେଲେ ଆପଣ 99% ମୋତେ ପାଗଳ ହିଁ କହିବେ। ସମସ୍ତଙ୍କର ସାର୍ ଲଜିକ୍ ସମାନ ନୁହଁ, ସମସ୍ତଙ୍କର ଆଇଡ଼ିଓଲୋଜି ସମାନ ନୁହଁ। ସାର୍, ଏଠି ବର୍ତ୍ତମାନ ପାର୍କରେ 100 ଲୋକ ଅଛନ୍ତି, 100 ମେଣ୍ଟାଲିଟି, 100 100 କମେଣ୍ଟସ୍ ଆସିବ। ଆପଣ ସେ ଗୋଟେ କୋଶ୍ଚିନ୍କୁ ଆପଣ ସମସ୍ତଙ୍କ ବାଇଟ୍ ନିଅନ୍ତୁ, 100 100 ପ୍ରକାର କମେଣ୍ଟସ୍ ଆସିବ।
ବହୁତ ଅଲଗା ଅଲଗା ବାଇଟ୍।
ତ ସମସ୍ତଙ୍କର ଆଇଡ଼ିଓଲୋଜି ନାହିଁ ସାର୍। କିନ୍ତୁ ପ୍ରସ୍ତାବ ଜିନିଷ ସାର୍ କ'ଣ ହେଉଛି କହିଲେ, ମୂଳ ଜିନିଷ ହେଉଛି ଆମେ ଯଦି ସିଷ୍ଟମକୁ ଆମେ ଯେଉଁ ଏଇ ଯେଉଁ ଆପଣ କହିଲେ ଅପରାଧ କଥା, ଅପରାଧକୁ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ ସାର୍, ପ୍ରଥମ କଥା ହେଉଛି ଅଫିସର ଯଦି ଲାଞ୍ଚ ନ ନେବ, ତାହେଲେ ପିଅନ କେବେ ଲାଞ୍ଚ ନେବାକୁ ସାହସ କରିବନି।
ମୂଳରୁ ଉପରୁ ଠିକ ହବା କଥା ସବୁ।
ମାନେ ମୋ କହିବାର ସେନ୍ସଟା ଆପଣ ବୁଝିପାରୁଥିବେ। ଯେଉଁ ଜାଗାରେ ଅଫିସର ଲାଞ୍ଚ ନେବ ନା, ସେ ଜାଗାରେ ପିଅନର ସାହସ ନାହିଁ ଲାଞ୍ଚ ନେବା ପାଇଁ। ଆଉ ଯେଉଁ ଜାଗାରେ ଅଫିସର ଲାଞ୍ଚ ନେଉଛି ମାନେ ସେ ଜାଗାରେ ପିଅନ, ଯେଉଁ ଜାଗାରେ ପିଅନ ଲାଞ୍ଚ ନେଉଛି ମାନେ ଆପଣ ଜାଣନ୍ତୁ ଯେ ଅଫିସର ବି ଲାଞ୍ଚ ନେଉଛି।
ଆପଣଙ୍କ ପାଖରେ ଆଜି ବି ସମୟ କମ୍ ଥିବ ସାର୍, ଆମ ପାଖରେ ତ ନିହାତି ଭାବରେ କମ୍ ଅଛି। ମାନେ ଆପଣ ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରନ୍ତୁ, ଆଜି ଆମର ପରିଶ୍ରମ ସଫଳ ହେଇଛି। ଆମେ ସକାଳୁ ବହୁତ ପରିଶ୍ରମ କରିକି ଚାହୁଁଥିଲୁ କି କେହି ଜଣେ ବ୍ୟକ୍ତିବିଶେଷ ଆମକୁ ସଠିକ୍ ଜିନିଷଟି କୁହନ୍ତୁ, ଯାହା କିଛି ବି ଘଟଣା ଘଟୁଛି ଆମ ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ। ଆଉ ସାର୍, ଗୋଟେ କଥା, ଦୁଇଟି କଥା ପର୍ଟିକୁଲାରଲି ବହୁତ ସତ କଥା କହିଲେ। ଆଜିକାଲି ଯୁବପିଢ଼ିଙ୍କ ପାଖରେ ଏଙ୍ଗେଜମେଣ୍ଟ ନାହିଁ, ଆଉ ଯଦି ଅଛି ସେଇଟା କେବଳ ହେଉଛି 1.5 GB କିମ୍ବା 2 GB data per day ତାଙ୍କ ମୋବାଇଲରେ, ସେତିକିରେ ସେମାନେ ନିଜକୁ ଏଙ୍ଗେଜ୍ ଭାବୁଛନ୍ତି। ଦ୍ୱିତୀୟଟି ଜିନିଷ ହେଲା ଯେଉଁ ସାର୍, ଯେଉଁ କଥାଟି ସାର୍ ପରେ କହିଲେ କି ସେ ଯଦି ସ୍ୱାଭିମାନୀ, ସେଇଥିପାଇଁ ସେ କାହାର ଗୁଲାମ ନୁହନ୍ତି। କିନ୍ତୁ ଆଜିକାଲି ଲୋକମାନେ ଭାବୁଛନ୍ତି କି ଆମେମାନେ ଗୋଲାମ, ସେଇଥିପାଇଁ ଆମେ ସ୍ୱାଭିମାନୀ। ଆପଣ ଏଇ ତଫାତଟା ବୁଝିବାକୁ ଚେଷ୍ଟା କରିବେ। ତ ଆଜିର ବିଷୟବସ୍ତୁ ଥିଲା କି ଯେଉଁ ଓଡ଼ିଶାରେ ନିରନ୍ତର ଭାବେ ଘଟୁଥିବା ଯୁବତୀ ଏବଂ ମହିଳାମାନେ ଯେଉଁ ନିଜକୁ ନିଜ ଆତ୍ମହତ୍ୟା ଦେଇ ଦେଉଛନ୍ତି, ନିଜକୁ ନିଜେ ମାନେ ନିଜକୁ ଜଳାଞ୍ଜଳି ଦେଇକି ସେମାନେ ଭାବୁଛନ୍ତି କି ବୋଧହୁଏ ସେମାନେ ବହୁତ ଆଗକୁ ଯିବେ, ସେ ବହୁତ ମହତ୍ କାମ ସେମାନେ କରିଦେଲେ ମୋକ୍ଷ ପାଇଯିବେ, ନ୍ୟାୟ ପାଇଯିବେ। ଏଇଟା ଆଜ୍ଞା ସବୁଠାରୁ ବହୁତ ମାନେ ଦୁଃଖର କଥା। ରାଜ୍ୟ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇକି ଗତି କରୁଛି, କେବଳ ରାଜ୍ୟ ନୁହଁ, ଆମ ଦେଶ, ଆମେ ଚାହୁଁଛୁ ଲୋକଙ୍କ ମାନସିକତା କିଛି ଆକାରରେ ପରିବର୍ତ୍ତନ ହେଉ, କିଛି ଆକାରରେ ସମସ୍ତେ ଜାଗୃତ ହୁଅନ୍ତୁ। ବାପା ମା ଯେଉଁମାନେ ଅଛନ୍ତି, ସେମାନେ ନିଜ ପିଲା ଛୁଆଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ପିଲାମାନଙ୍କ ଦାୟିତ୍ୱ ଆମ ମୋର ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁମାନେ ଛୋଟ ଭାଇ ଭଉଣୀ ମୋର, ବଡ଼ ବି ହୁଅନ୍ତୁ ମୋଠୁ, ସେମାନଙ୍କୁ ମୁଁ ଗୋଟେ ଜିନିଷ ଅତ୍ୟନ୍ତ ନିଷ୍ଠାର ସହ ମୁଁ କହିବାକୁ ଚାହିଁବି, ଦୟାକରି ଆପଣମାନେ କିଛି ବି ସମସ୍ୟା ଦେଇ ଜୀବନରେ ଗତି କରୁଛନ୍ତି, କେବଳ ଗୋଟିଏ ଥର ନିଜ ବାପା ମାଆଙ୍କ ଚେହେରାଟା ମନେ ପକାନ୍ତୁ, ନିଜ ପରିବାର ଲୋକଙ୍କ କଥାଟା ମନେ ପକାନ୍ତୁ, ତାପରେ ଆପଣ ଯାହା ପଦକ୍ଷେପ ନେବାର ଅଛି ନିଅନ୍ତୁ। ଆପଣଙ୍କ ପାଖରେ ଆଜି କିଏ ଥାଉ ନଥାଉ, ସବୁବେଳେ ମାତା ପିତାଙ୍କ ଆଶୀର୍ବାଦ ରହିଛି, ଗୁରୁଜନଙ୍କ ଆଶୀର୍ବାଦ ରହିଛି, ସେମାନଙ୍କୁ ନେଇକି ଚାଲନ୍ତୁ। ବାକି ସବୁ ଆଜ୍ଞା ଛଳନା। ଦୁନିଆରେ କ'ଣ ନେଇକି ଆସିଥିଲ, ଯେମିତି ସାର୍ କହିଲେ, କ'ଣ ନେଇକି ଆସିଥିଲ, କ'ଣ ନେଇକି ଯିବ, କେହି କାହାର ନୁହନ୍ତି, ପଛକୁ ବୁଲିଲା ବେଳକୁ କେହି ନଥିବେ। ଆଜିର ଉପସ୍ଥାପନା ବିଷୟରେ ଆପଣଙ୍କୁ କ'ଣ କହିବାର ଅଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। କ୍ୟାମେରାମ୍ୟାନ୍ ପ୍ରତୀକଙ୍କ ସହିତ ଅର୍ଣ୍ଣବ ମହାନ୍ତି, ଆଙ୍ଗର ଷ୍ଟୋରି।